ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତି ଦାୟିନୀ ମାତଃ ଶିବପ୍ରିୟେ, ତୋର ସପ୍ତଂଶଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକ ଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏଇ ଭାରତ ବର୍ଷେ ପ୍ରକାଶ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୁ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ଆମମାନେ ବ୍ରତୀ। ଶୁଣ ମାତଃ, ଏହି ଭାରତ ବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ, ସିଂହ ବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀର ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏହି ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ। ମାତଃ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ମନେ ପ୍ରାଣେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଦେବଜ୍ଞାନ। ମାତଃ ଦୁର୍ଗେ, ଜଗଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରେ ଆଚ୍ଛନ୍ନ ଥିଲା, ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀରର ତିମିର ବିନାଶିନୀ ଆଭାରୁ ସାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ, ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂଗ୍ରହଣ ଆତ୍ମବହନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱ ଭାର ସ୍କନ୍ଧରେ ବହନ କରି ଭାରତ ଉଠୁଅଛି। ଆସ ମାତଃ, ପ୍ରକାଶ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ, ତୋ ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ, କାଳୀ ରୂପିଣୀ ମୁଣ୍ଡମାଳିନୀ ଦିଗମ୍ବରୀ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥରକୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସାତରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଅଳ୍ପାଶୀ ନିଃଶେଷ ଅଳସ ଭୟଭୀତ ନ ହେଉ। ମାତଃ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ, ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସେବା ଦୁର୍ଗତ ନାଶିନୀ ଜଗଦମ୍ବେ ପ୍ରକାଶ। ମାତଃ ଦୁର୍ଗେ, ଅନ୍ତଃ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତି ଆର୍ଯ୍ୟଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତଶୈଳା ନଈଶ୍ରୀ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇଉଠୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବକ ଗଣଙ୍କ ପୂର୍ଣ୍ଣ କର। ଯନ୍ତ୍ରେ ଯନ୍ତ୍ର ଚଳାଅ, ଅଶୁଭ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶନୀୟ ପ୍ରଦୀପ ଧର, ପ୍ରକାଶ। ମାତଃ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମ ଡୋରରେ ବାନ୍ଧି ରଖିବୁ। ଆସ ମାତଃ, ଆମମାନଙ୍କ ମନ ପ୍ରାଣ ଶରୀର ପ୍ରକାଶ। ବୀର ମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେଉ, ଏହା ହିଁ ପ୍ରାର୍ଥନା। ମାତଃ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ମା, ପ୍ରକାଶ ମା। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଅପା। ବର୍ତ୍ତମାନ ଆମେ ମାଙ୍କ ପାଖରେ ଏକ ମାତୃ ସଙ୍ଗୀତ ନିବେଦନ ରଖିବା। ନିବେଦନ ରଖିବା ପାଇଁ ମୁଁ ଅନୁରୋଧ କରିବି ମମତା କୁମାରୀ ମିଶ୍ର। ସେ ଇଟା ମାଟିରେ ଯୋଡି ହେଇଛନ୍ତି, ତେଣୁ ମୁଁ ଅପାଙ୍କୁ ନିବେଦନ କରିବି, ଅପା ଆପଣ ମାଙ୍କ ପାଖରେ ଏକ ମାତୃ ସଙ୍ଗୀତ ନିବେଦନ ରଖନ୍ତୁ। ତାପରେ ପରେ ପଠନ ଆଲୋଚନା ରଖିବେ ଆମର ପୂଜ୍ୟ ସୀମା ଅପା, ଯିଏକି କଲିକତାରେ ଯୋଡି ହେଇଛନ୍ତି। ତାପରେ ମୁଁ ଅପାଙ୍କୁ ଅନୁରୋଧ ରଖିବି, ସେ ଆଲୋଚନା କାର୍ଯ୍ୟକ୍ରମ ଆଗକୁ ନେବେ।
ମା ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉଦାରତା ଜଳଶୟ ଗ୍ରୁପର ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍, ପ୍ରଣାମ ମା।
ତୁମରି ସୁଗନ୍ଧ ଝରି ଝରି ମା ହୃଦୟକୁ ଆମ ଭରିଛି। ତୁମରି ସୁଗନ୍ଧ ଝରି ଝରି ମା ହୃଦୟକୁ ଆମ ଭରିଛି। ଚରଣେ ତୁମରି ଆଶ୍ରିତ ହୋଇ ମା, ଚରଣେ ତୁମରି ଆଶ୍ରିତ ହୋଇ ମା, ଜୀବନ ଦୀପାଳି ଜାଳୁଛି, ଜୀବନ ଦୀପାଳି ଜାଳୁଛି। ତୁମରି ସୁଗନ୍ଧ ଝରି ଝରି ମା ହୃଦୟକୁ ଆମ ଭରିଛି। ଦେଖାଇଛ ସତ୍ୟ ପଥ ଯେବେ ମା ତୁମେ ଆମ ପାଇଁ, ଝରୁଛି ବି ତୁମରି କରୁଣା ପୀୟୂଷର ଧାରା ହୋଇ। ଦେଖାଇଛ ସତ୍ୟ ପଥ ଯେବେ ମା ତୁମେ ଆମ ପାଇଁ, ଝରୁଛି ବି ତୁମରି କରୁଣା ପୀୟୂଷର ଧାରା ହୋଇ। ତୁମରି ଅମୃତ ଝରି ଝରି ମା, ତୁମରି ଅମୃତ ଝରି ଝରି ମା, ଦୁଃଖ ସବୁ ଧୋଇ ନେଉଛି, ଦୁଃଖ ସବୁ ଧୋଇ ନେଉଛି। ତୁମରି ସୁଗନ୍ଧ ଝରି ଝରି ମା ହୃଦୟକୁ ଆମ ଭରିଛି। ଆଲୋକର ସନ୍ଧାନୀ ଯେ ତୁମେ ସାଧନାର ରାହା ନେଇ, ଏ ବିଶ୍ୱର ସବୁଜିମା ପରେ ପବିତ୍ରତା ଦେଲ ଢାଳି। ଆଲୋକର ସନ୍ଧାନୀ ଯେ ତୁମେ ସାଧନାର ରାହା ନେଇ, ଏ ବିଶ୍ୱର ସବୁଜିମା ପରେ ପବିତ୍ରତା ଦେଲ ଢାଳି। ମାଗୋ ତୁମରି ଶାନ୍ତ ସ୍ୱରୂପ, ମାଗୋ ତୁମରି ଶାନ୍ତ ସ୍ୱରୂପ, ମମତାର ମାୟା ତୋଳିଛି, ମମତାର ମାୟା ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଥିଲା ଏ ମାତୃ ସଙ୍ଗୀତ। ବଡ ହୃଦୟ ସହକାରେ ଆପଣଙ୍କ ମାଙ୍କ ପାଖରେ ନିବେଦନ ରଖିଲେ, ଆପଣଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ସୀମା ଅପାଙ୍କୁ ଅନୁରୋଧ କରିବି, ଅପା ଆପଣ ଆଲୋଚନା ଆଗକୁ ନିଅନ୍ତୁ। ସୀମା ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ, ବନ୍ଦେ ମାତରମ୍। ମାଙ୍କ ନିକଟରେ ଆନ୍ତରିକ ପ୍ରାର୍ଥନା ରଖିବା, ଆମ ଭିତରେ ଯାହା କିଛି ଗତିସ୍ପନ୍ଦନ ସୃଷ୍ଟି ହେବ, ଏସବୁ କିଛି ଆମକୁ ସେଇ ପରମ ଲକ୍ଷ୍ୟ ଦିଗରେ ଅଗ୍ରଗତି କରିବାରେ ସହାୟକ ହେଉ, ଏଇ ପ୍ରାର୍ଥନା ସହିତ ଆମେ ଆଲୋଚନା କରିବାର ପ୍ରୟାସ କରିବା। ଯେମିତି ଆମେ କହିଲେ ଭଲ୍ୟୁମ 4 ଆମେ ପଢୁଛେ, ତାର ଆଜି ଆମେ ପଢିବା ସେ 25 December 1950ର କୋଶ୍ଚିନ୍ ଆନ୍ସର ଭିତରେ ଇନକ୍ଲୁଡ ଅଛି। ମା ଏଜୁକେସନ ବହିରେ ଏନର୍ଜି ଇନଏକ୍ଜଷ୍ଟିବଲ, ଏନର୍ଜି ଇନଏକ୍ଜଷ୍ଟିବଲ ଓଡ଼ିଆରେ ହଉଛି ଅକ୍ଷୟ ଶକ୍ତି, ତାର ଗୋଟିଏ ଅଂଶ ମା ପାଠ କଲେ, ତାକୁ ପାଠ କରାଯାଇଛି ଏବଂ ତା ଉପରେ ସାଧକ ପାଠ କରିଛନ୍ତି ଏବଂ ତା ଉପରେ ମା ଏକ୍ସପ୍ଲେନ କରୁଛନ୍ତି। ଏଇ ଆମେ ପ୍ରଶ୍ନ ଯୋଉ ପଢିବା ଏବେ, ମା ତା ଉପରେ କଣ ଆଉ ବିଶ୍ଳେଷଣ ଦଉଛନ୍ତି ପଢିବା। ତ ସେ ଏଜୁକେସନ ବହିରେ ଯୋଉ କୁହାଯାଇଛି, ସେଇଠୁ ଯୋଉ ଏକ୍ସଟ୍ରାକ୍ଟ ଆସିଛି ମା ସେଥିରେ, ସେଟା ଗୋଟେ ବୁଲେଟିନରେ ପ୍ରକାଶ ପାଉଥିଲା ଗୋଟେ ଆର୍ଟିକଲ, ତାର ଏକ୍ସଟ୍ରାକ୍ଟ ଏଜୁକେସନ ବହିରେ ଅଛି, ଅକ୍ଷୟ ଶକ୍ତି ବା ଏନର୍ଜି ଇନଏକ୍ଜଷ୍ଟିବଲ, ତାର ଗୋଟେ ଅଂଶ। ତ ଏଠି କଣ ପାଠ କରୁଛନ୍ତି ସାଧକ? Yet there is a source of energy which once discovered never dries up, whatever the circumstances and the physical conditions in life. It is the energy that can be described as spiritual, that which is received not from below, from the depths of but from above, from the supreme origin of man and the universe, from the all-powerful and eternal splendors of the superconscious. It is there everywhere around us, penetrating everything, and to enter into contact with it and receive it, it is sufficient to sincerely aspire for it, to open oneself to it in faith and confidence, so as to enlarge one's consciousness for identifying it with the universal consciousness. ତ ଏଇ ଯୋଉ ଆର୍ଟିକଲଟି, ଏଇ ଯୋଉ ପ୍ୟାସେଜଟି ଆସିଛି, ଆମେ ଟିକେ ଯୋଉ ଏନର୍ଜି ଏଡଜଷ୍ଟେବଲ ଚାପ୍ଟରରେ ମା କଣ କହିଛନ୍ତି, ଯୋଉ ଆମର ଦିବ୍ୟ ଆମର ଭଲ୍ୟୁମ 10 ଏଜୁକେସନ ବହିରେ ମା ସେଥିରେ କହିଲେ ଯେ କଣ ହେଇଛି ନା, ଗୋଟେ ବହୁତ ଯୋଗିକ ଡିସିପ୍ଲିନ ଗୋଟେ ସ୍ପୋର୍ଟସମ୍ୟାନ କୁ ଶିଖେଇ ଦେଇ ପାରିବ ଯେ କେମିତିକା ଏନର୍ଜିକୁ ରିନ୍ୟୁ କରାଯାଏ। ଆମେ ପଢି ଏହା ପୂର୍ବ ଯୋଉ ଚାପ୍ଟରଟା ଆମେ ପଢିକି ଆସିଲେ, ପୂର୍ବ ଯୋଉ କୋଶ୍ଚିନ୍ ଆନ୍ସରରେ କଣ ଆମକୁ ମା କହୁଥିଲେ, କେମିତି ଏନର୍ଜି ରିନ୍ୟୁ ହବ। ମଣିଷ ଯେତେବେଳଠୁ ମନ କାମ କରୁଛି, ସେ ମନ ଭିତରେ ଅଲଗା ସବୁ ଏପଟ ସେପଟ ୟୁଜ କରିକି ତାର ଏନର୍ଜିକୁ ସେ ଏଡଜଷ୍ଟ କରୁଛି, ଆଉ ତାକୁ ରିନ୍ୟୁ କେମିତି କରିବ ତା ପଥା ତାକୁ ଜଣା, ତାର ପଥ we out ସେ ତା ପାଖେ ନାହିଁ। ମଣିଷ ପାଖରେ ଛୋଟ ପିଲା ଏନର୍ଜି ଆହରଣ କରିବା ସୋର୍ସ ଜାଣିଥାଏ, ୟୁନିଭର୍ସାଲ ସୋର୍ସ ରୁ ଏନର୍ଜି ଆହରଣ କରିବା ଜାଣିଥାଏ, କିନ୍ତୁ ଧୀରେ ଧୀରେ ଯେତେବେଳେ ଗ୍ରୋ କରେ ସେତେବେଳେ ତା ପାଖେ ଆଉ ସେ ସ୍ଥିତିଟି ରହେ ନାହିଁ। ତ ମା କହୁଛନ୍ତି କେମିତି ସେଇ ଯୋଉ ଅକ୍ଷୟ ଶକ୍ତି ଏମିତି ଆସୁଥିବ, ସେ କେମିତି ତୁମ ଭିତରେ ମାନେ ସରୁନଥିବ, ଆସୁଥିବ, ୟୁଜ ହଉଥିବ କିନ୍ତୁ ସରୁନଥିବ, ତୁମେ ଥକି ପଡୁନଥିବ, କାମ କରିଚାଲୁଥିବ, ତୁମ ଭିତରେ ସବୁ ପ୍ରକାର ସୋର୍ସକୁ ସେ ପ୍ରୋଭାଇଡ କରିପାରୁଥିବ, ଏଇଟା କେମିତି ହବ? ତ ମା ସେଇଥିରେ କହିଲେ ଯେ yogic discipline can provide to the sportsman is to teach him how to renew his energies by drawing them from the inexhaustible source of universal energy. ଯୋଗ ଯୋଉ ପଦ୍ଧତି ସେ ସ୍ପୋର୍ଟସମ୍ୟାନକୁ ଏ ଶିକ୍ଷାଟି ଦେଇପାରିବ, କିନ୍ତୁ ଆମର ଯୋଉ ମଡର୍ନ ସାଇନ୍ସ ଅଛି ସିଏ କଣ କରିଛି, ସେ ବହୁତ ପ୍ରୋଗ୍ରେସ କରିଛି, ମାନେ କେମିତିକା ଏନର୍ଜିକୁ କ୍ରିଏଟ କରିବ, ଯେମିତି ଆମେ ପଢୁଥିଲେ ଗଲା ଥର, ସେମିତି କେମିତିକା ନିର୍ଦ୍ଦିଷ୍ଟ ଭାବରେ ମସଲ୍ସକୁ ତିଆରି କରିବେ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ବେଲିକୁ ମେଣ୍ଟେନ କରିବେ, ନିର୍ଦ୍ଦିଷ୍ଟ ଭାବରେ କେମିତି ତାଙ୍କର ଶରୀରର କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ କରିବେ, ସବୁ ଆଜିକାଲି ସବୁ ଜିମରେ ସବୁ ଟ୍ରେନିଂ ଦିଆଯାଉନି କି?
ଏବଂ ସେଇ ଅନୁସାରେ ତାଙ୍କ ଡାଏଟ ମଧ୍ୟ କଣ୍ଟ୍ରୋଲ କରାଯାଉଛି, କେମିତି ପ୍ରୋଟିନ ନବ, କେମିତି କଣ କଣ ସବୁ ଖାଇବ, କେମିତି କେମିତି ସବୁ ମ୍ୟାନେଜ କରିବ ଇତ୍ୟାଦି ଇତ୍ୟାଦି। ତ ଏଇଗୁଡିକ ସବୁ କୋଉ ସୋର୍ସ? ଏଇ ଯୋଉ ଖାଦ୍ୟ ଉପରେ ବେସ୍ କରିକି ଯୋଉ ମେନଲି ସବଜେକ୍ଟ, ମାନେ କେବଳ ଏଇଗୁଡିକ ସବୁ ଡିପେଣ୍ଡ କରୁଛି, ସବୁ ଗୁଡିକ କେବଳ ଫୁଡ ଉପରେ, ତାଙ୍କ ଉପରେ ଯୋଉ ଦିଆଯାଇଛି। ମା ସେଠି କହିଛନ୍ତି ଯେ ଯେତେବେଳେ ସେମାନଙ୍କୁ ଏଠି ଗୋଟେ ଲିମିଟେସନ ଅଛି, ଯୋଉ ସାଇନ୍ସ ଯୋଉ ପ୍ରକାର ଦଉଛି ତାଙ୍କୁ ଯୋଉ ଅଗ୍ରଗତି କରିବା ପାଇଁ ଗୋଟେ ଲିମିଟେସନ, ତା ଭିତରେ କିଛିଟା ଗୋଟେ ଡ୍ରବ୍ୟାକ୍ ରହିଛି। କଣ ଡ୍ରବ୍ୟାକ୍? ମା କହିଲେ, "We shall not speak about it here, for the subject has already been discussed at great length, but it is quite obvious that so long as the world and men are what they are, food is an indispensable factor. Yogic science knows of other ways of acquiring energy and we shall mention two of the most important." ମା ସେ ଚାପ୍ଟରରେ କହିଛନ୍ତି କଣ ଏଜୁକେସନ ବହିରେ? ମା କହିଲେ ଯେ ଯେତେବେଳେ ଏମାନଙ୍କୁ ଆମ ଯୋଉ ମଡର୍ନ ସାଇନ୍ସ ଆମର ସ୍ୱାସ୍ଥ୍ୟ ମାନେ ଯୋଉ ମେଣ୍ଟେନ କରିବା ପାଇଁ ଯେତେବେଳେ ତାଙ୍କୁ ଏନର୍ଜିକୁ ରିନ୍ୟୁ କରିବା ପାଇଁ କହୁଛି, ଯେତେବେଳେ ବନେଇବାକୁ କୁହାଯାଉଛି କେମିତିକା ସେ ଏନର୍ଜି ଏଡଜଷ୍ଟେବଲ ସେ ପାଇବ, ସେତେବେଳେ କଣ ତାଙ୍କୁ ସେ ଦଉଛି? ମେନ୍ ଫ୍ୟାକ୍ଟର କଣ? କାହା ଉପରେ ଆଧାର ସେ କରିଛନ୍ତି, ବେସ୍ କରିଛନ୍ତି? ଫୁଡ ଉପରେ। ମେନ୍ ହଉଛି ଫୁଡ। କିନ୍ତୁ ଯୋଗିକ ସାଇନ୍ସ ତାଙ୍କୁ ଆଉ ଦୁଇଟା ପଦ୍ଧତି କଥା ଶିକ୍ଷା ଦେଇପାରିବ ମଣିଷକୁ। ଆଉ ଆଜି ପର୍ଯ୍ୟନ୍ତ ମଣିଷ ଯୋଉ ସ୍ଥିତିରେ ରହିଛି, ପୃଥିବୀ ଏବଂ ମଣିଷ ଯୋଉ ସ୍ଥିତିରେ ରହିଛନ୍ତି, ସେମାନେ ସେ ଖାଦ୍ୟ ଉପରେ ହିଁ ନିର୍ଭର କରିବେ। ଆମେ କୁହେନି କି ଖାଦ୍ୟ ଖାଉନି ତ ଏତେ ଦୁର୍ବଳ ହେଇଗଲାଣି, କିନ୍ତୁ ଯୋଗ କରୁଥିବା ଏମିତି ସବୁ ସତ୍ତା ରହିଛନ୍ତି ଯୋଉମାନେ କି ଅନେକ ଦିନ ଧରି ଖାଦ୍ୟ ବିନା ଇଏରେ ସେ ରହିଛନ୍ତି, ଏକଦମ ମାନେ ତାଙ୍କର ଦେହ ମାନେ ସତେ ବୁଝାଯିବ ନାହିଁ ଯେ ତାଙ୍କର ସେମାନେ ଅଖିଆ ଅପିଆ ରୁଗ୍ଣ ସିକ୍ ପର୍ସନ ବୋଲି। କିନ୍ତୁ ଆମେ କଣ କୁହେ, 2 ଦିନ ହେଲା ଖାଇନି ତ ସେଥିପାଇଁ ଭଲ ଲାଗୁନି, ଶରୀର ଅସୁସ୍ଥ ଲାଗୁଛି, କେତେ ରୁଗ୍ଣ ହେଇ ପଡିଲାଣି। ଆମେ ବି ଆମେ ଛୁଆ ମାନଙ୍କୁ କହୁ ବେଶୀ ବେଶୀ କରି ଖାଇଦେ, କାହିଁକିନା ଆମେ we have mainly dependent on food. ସେଇଥିପାଇଁ ମା କହିଲେ ୱାର୍ଲଡ ଏବଂ ମେନ୍, ପୃଥିବୀ ଏବଂ ଏ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଯେମିତି ଅଛି ସେଇ ସ୍ତରରେ ଯଦି ରୁହେ, ତାହେଲେ ସେ ଫୁଡ ଉପରେ ହିଁ ନିର୍ଭର କରିବ। କିନ୍ତୁ ଯୋଗିକ ସାଇନ୍ସ ଯେତେବେଳେ ଯୋଗକୁ ସେ ପ୍ରବେଶ କରିବ, ଆଉ ଦୁଇଟା ସୋର୍ସ କଥା ମା କହିଲେ, ଆମେ ଯାହା ବିଷୟରେ ଆମେ ଡିସ୍କସ କରିବା ଏବଂ ମା ଏଠି କରିଛନ୍ତି, ଗୋଟେ ହଉଛି ୟୁନିଭର୍ସାଲ, ଗୋଟେ ହଉଛି ସ୍ପିରିଚୁଆଲ। ତ ୟୁନିଭର୍ସାଲ କ୍ଷେତ୍ରରେ ମଧ୍ୟ ମା ଏଠି ୟୁନିଭର୍ସାଲ କ୍ଷେତ୍ରରେ ମଧ୍ୟ ଆଲୋଚନା କରିଛନ୍ତି ଏଠି ଯେ କେମିତିକା ସେ ଆସେ ଟେରେଷ୍ଟ୍ରିଆଲ ମ୍ୟାଟେରିଆଲ ୱାର୍ଲଡ, ଯୋଉ ଏଇ ପାର୍ଥିବ ଯୋଉ ଜଡ ଜଗତ ରହିଛି, ସେ ସେଠୁ ଆହରଣ କରିବ, ସେ ଶକ୍ତିକୁ ଆହରଣ କରିବ। କିନ୍ତୁ ସେ ଶକ୍ତି ଆହରଣ କରିବ ସତ, ସେ ମ୍ୟାଟେରିଆଲ ଏନର୍ଜି ସେ, କିନ୍ତୁ ତାକୁ ଆହରଣ କରିବା ସମୟରେ କଣ ହୁଏ ନା that encourage animality in man, but at the same time they establish a kind of harmonious relationship between the human being and material nature. କିନ୍ତୁ ଗୋଟେ ହାରମୋନି ତିଆରି କରେ ମଣିଷ ଏବଂ ଯୋଉ ଆମର ଯୋଉ ଜଡ ପ୍ରକୃତି ଯୋଉ ରହିଛି ତା ସହିତ ଗୋଟେ ସଙ୍ଗତି ସମନ୍ୱୟ ଗୋଟେ ତିଆରି କରେ। କିନ୍ତୁ ତା ଭିତରେ ଆନିମାଲ ପ୍ରବୃତ୍ତି ତିଆରି, କାହିଁକିନା ଏଇଟା ମ୍ୟାଟରରୁ ଆସୁଛି, ୟୁନିଭର୍ସାଲ ଏନର୍ଜି ଗୋଟେ ମ୍ୟାଟେରିଆଲ ଏନର୍ଜି। କିନ୍ତୁ ଆମକୁ ଏବେ ଯୋଉ ପଢେଇବେ ଦ୍ୱିତୀୟ ପଏଣ୍ଟଟା, ସେଟା ହଉଛି ସ୍ପିରିଚୁଆଲ ଏନର୍ଜି, ଯୋଉଟାକୁ ଆଧ୍ୟାତ୍ମିକ ଶକ୍ତି ବୋଲି କୁହାଯାଉଛି। ସେ ଶକ୍ତିଟି ପରମଙ୍କର ଯୋଉ ଉତ୍ସ, ପରମ ଉତ୍ସର ଶକ୍ତି ସେ, ଯାହାକି ଆମ ସମସ୍ତଙ୍କ ସହିତ କନେକ୍ଟେଡ ରହିଛି। ଆମେ କିନ୍ତୁ ଅଚେତନ, ଆମେ ତା ସହିତ ଯୋଡି ହେଇପାରି ନାହିଁ। ତେଣୁ ସେ ଶକ୍ତିର ଉପସ୍ଥିତି, ତାର ଗ୍ରହଣଶୀଳତା ଏବଂ ତାର ୟୁଟିଲାଇଜେସନ, ଏ ସବୁ ସମ୍ପର୍କରେ ଆମେ ଅସଚେତନ ଏବଂ ଅଜ୍ଞ ହେଇକି ରହିଛେ। ତେଣୁ ଆମେ ବର୍ତ୍ତମାନ ଯିବା ଆମର ଆଜିର ପ୍ରଶ୍ନ ପାଠକୁ। ତ ଏଠି କହିଲେ ମା ଯେ ଆମ ଶକ୍ତିର ତଥାପି ଏପରି ଗୋଟିଏ ଉତ୍ସ ରହିଛି ଯାହାକୁ କି ଥରେ ଆବିଷ୍କାର କରିପାରିଲେ ତାହା କଦାପି ନିଶେଷିତ ହୋଇଯାଏ ନାହିଁ। ଜୀବନରେ ଯେତେ ସାହା ପରିସ୍ଥିତି ଆସି ପହଞ୍ଚିଲେ ବି ବାହ୍ୟ ଅବସ୍ଥା ଯେପରି ରହିଥିଲେ ମଧ୍ୟ ତାହା କଦାପି ଶୁଷ୍କ ହୋଇଯାଏ ନାହିଁ। ଯୋଉଟା କି ଆଧ୍ୟାତ୍ମିକ ଶକ୍ତି କଥା ଆମକୁ ମା କହୁଛନ୍ତି ଏବେ, ଯୋଉଟା ଆମେ ପଢିଲେ। ମା କହିଲେ ଏମିତି ଗୋଟିଏ ରହିଛି ଉତ୍ସ, ଯଦି ତା ସହିତ ଆମେ ୱାନ୍ସ କନେକ୍ଟେଡ ହେଲେ ତାହା କେବେ ଯେତେ ଆମେ ଯୋଉ ପରିସ୍ଥିତିରେ ଥାଏ, ଯୋଉ ବାହ୍ୟ ପରିସ୍ଥିତିରେ ଥାଏ, ମାନେ ଏଇ ଯୋଉ ୟୁନିଭର୍ସାଲ ଏନର୍ଜି କଥା କୁହାହେଲା ନା, ତାର ଗୋଟେ ଲିମିଟେସନ ରହିଛି। ମନେକର ବଡି ଦୁର୍ବଳ ଅଛି, ବଡି ରୁଗ୍ଣ ଅଛି, ତାହେଲେ ସେ ୟୁନିଭର୍ସାଲ ସୋର୍ସରୁ ସେ ଗ୍ରହଣ କରିପାରିବନି। ମନେକର ପରିସ୍ଥିତି ପରିବେଶ ଗୋଟେ କିଛି ଗୋଟେ ଅସନ୍ତୁଳିତ ହେଇକି ରହିଛି, ମାନେ କିଛି ଗୋଟେ ସୁହାଇଲା ଭଳିଆ ନାହିଁ, ସେ ପରିସ୍ଥିତିରେ ମଧ୍ୟ ସତ୍ତା ୟୁନିଭର୍ସାଲ ଏନର୍ଜିକୁ ଗ୍ରହଣ କରିବାର ସାମର୍ଥ୍ୟତା ଭିତରେ ରହିବନି, ସେ ଗ୍ରହଣ କରିପାରିବନି। କିନ୍ତୁ ଯଦି ଆଧ୍ୟାତ୍ମିକ ଶକ୍ତି ସହିତ ସେ କନେକ୍ଟ ହେଇଛି, ବାହ୍ୟ ପରିସ୍ଥିତି ଯାହା ହେଉନା କାହିଁକି, ଯୋଉ ଅବସ୍ଥାରେ ସେ ଥାଉ ନା କାହିଁକି, ପରିସ୍ଥିତି ଏବଂ ତାର ଅବସ୍ଥା ଯାହା ହେଇଥାଉ ନା କାହିଁକି, କିନ୍ତୁ ସେ ପରମ ଉତ୍ସଙ୍କ ନିକଟରୁ ଆସୁଥିବା ଶକ୍ତି, ଯାହାକୁ ଆମେ ଆଧ୍ୟାତ୍ମିକ ଶକ୍ତି କହିବା, ସେଇ ଶକ୍ତିଟିକୁ କେବେ ବି ତାହା ଶୁଷ୍କ ହେଇଯାଏ ନାହିଁ। ଆଉ ତାକୁ ଯାହା ସେ ଆବିଷ୍କାର କରେ ସେ କେବେ ସରେ ନାହିଁ ବା କେବେ ଡ୍ରାଇ ଅପ୍ ହେଇଯାଏ ନାହିଁ। ଏଇ ଶକ୍ତିକୁ ଆମେ ଏକ ଆଧ୍ୟାତ୍ମିକ ଶକ୍ତି ବୋଲି ବର୍ଣ୍ଣନା କରିପାରିବା। ଏଇ ଶକ୍ତିଟିକୁ କେହି କଦାପି ନିମ୍ନ ଭାଗରୁ ଗ୍ରହଣ କରେ ନାହିଁ। ଆମେ ଏବେ ଯାଏଁ କଣ ପଢିଲେ? ଯୋଉଟା ଫୁଡରୁ ଆମେ ଗ୍ରହଣ କରୁଛେ, ନିମ୍ନ ଭାଗରୁ ଗ୍ରହଣ କଲେ। ଯୋଉଟା ୟୁନିଭର୍ସାଲରୁ ଗ୍ରହଣ କଲେ, ସେ ମଧ୍ୟ ନିମ୍ନ ଭାଗରୁ ଗ୍ରହଣ କଲେ। କିନ୍ତୁ ଇଏ ଯୋଉଠୁ ଆସିବ, ମା କହୁଛନ୍ତି ଏଠି କଣ ନା ତାହା ଉର୍ଦ୍ଧ୍ୱ, ଏଇ ଶକ୍ତିଟିକୁ କେହି କଦାପି ନିମ୍ନ ଭାଗରୁ ଗ୍ରହଣ କରେ ନାହିଁ, ଅଚେତନାର ଗର୍ଭ ମଧ୍ୟରୁ ଗ୍ରହଣ କରେ ନାହିଁ, ଇନକନସିଏଣ୍ଟ ଭିତରୁ ଉଠି ଆସେ ନାହିଁ। ଇନକନସିଏଣ୍ଟ ଭିତରୁ ମାନେ ଆମେ ବୁଝୁଥିବା ପରମ ସୁପ୍ରିମ କନସିଏଣ୍ଟ, ସୁପ୍ରା କନସିଏଣ୍ଟ ଏବଂ ଇନକନସିଏଣ୍ଟ, ଏଇ ଦୁଇଟି ଅବସ୍ଥାକୁ ଆମେ ବୁଝିପାରୁଥିବା। କଣ ସ୍ଥିତି? ଗୋଟେ ପରମ ଉଚ୍ଚର, ପରମ ତତ୍ତ୍ୱର ପରମ ଉଚ୍ଚ ପରମ ସତ୍ୟ ଶକ୍ତିର ସ୍ଥିତି ଏବଂ ଯୋଉଠିକି ଗୋଟେ ଜଡ ଏବଂ ନିଶ୍ଚେତନାର ସ୍ଥିତି। ଜଡ ବି ନୁହେଁ, ନିଶ୍ଚେତନା ଜଡ ଠାରୁ ଆହୁରି ଅନେକ ଅନେକ ତଳେ, ନିଶ୍ଚେତନା ଜଡ ଠାରୁ ଆହୁରି ଅନେକ ଅନେକ ତଳେ। କିନ୍ତୁ ସେଇ ଯୋଉ ନିଶ୍ଚେତନାର ଯୋଉ ସ୍ଥିତି, ସେଇ ନିଶ୍ଚେତନାରୁ ଉଠି ଆସିଥିବା କିଏ ସେ? ଜଡ, ପ୍ରାଣୀ, ଉଦ୍ଭିଦ, ମଣିଷ, ତାକୁ ତ ଫୁଡ ଆକାର ତ ତାକୁ ହିଁ ନଉଛି। ଏବଂ ଯୋଉ ନିଶ୍ଚେତନା ଭିତରୁ ଯାହା ଯାହା ଯୋଉ ସୃଷ୍ଟି ସକଳ ଯୋଉ ସବୁ ଆସିଛନ୍ତି, କାହିଁକିନା ଯେତେବେଳେ ସବୁ ସୃଷ୍ଟି ସକଳ ଆସିଛନ୍ତି, ସେ କଣ ମାନେ ସବୁ ଯୋଉ ୟୁନିଭର୍ସାଲ କନସିୟସନେସ ଆମେ କହିବା, ସୂର୍ଯ୍ୟ କହିବା, ଆମର ବାୟୁ କହିବା, ମୁକ୍ତ ବାୟୁ କହିବା, ବାହାରର ଯୋଉ ମୁକ୍ତ ଆବହାୱା ଯୋଉ କହିବା, ଇତ୍ୟାଦି ଇତ୍ୟାଦି, ଯାହା ବି କିଛି ଯୋଉ ଆମେ ଶକ୍ତିକୁ ଆହରଣ କରିପାରୁଛେ, ସେ ସବୁ ଗୁଡିକ ସେ ଉଠି ଆସୁଥିବାର କ୍ରିୟା। କିନ୍ତୁ ଏଠି କଣ ହବ? ଏଠି ମା କଣ କହିଲେ? ଏଇ ଶକ୍ତିଟିକୁ କେହି କଦାପି ନିମ୍ନ ଭାଗରୁ ଗ୍ରହଣ କରେ ନାହିଁ, ଅଚେତନାର ଗର୍ଭ ମଧ୍ୟରୁ ଗ୍ରହଣ କରେ ନାହିଁ, ତାହାକୁ ଉର୍ଦ୍ଧ୍ୱରୁ ଗ୍ରହଣ କରାଯାଏ। ସବୁ ମନୁଷ୍ୟ ଏବଂ ସମଗ୍ର ବିଶ୍ୱର ସେହି ପରମ ଉତ୍ସରୁ ହିଁ ତାକୁ ଗ୍ରହଣ କରିବାକୁ ହୁଏ। ଅତିଚେତନ କ୍ଷେତ୍ରରେ ସେଇ ସର୍ବଶକ୍ତିମାନ ଏବଂ ଶାଶ୍ୱତ ଐଶ୍ୱର୍ଯ୍ୟ ଗୁଡିକରୁ ତାହାକୁ ଗ୍ରହଣ କରାଯାଏ। ଆମେ ଏଥର ବୁଝିପାରିଲେ ମା କଣ କହୁଛନ୍ତି? ମା କହିଲେ ତାହା ନିଶ୍ଚେତନା ବା ଯୋଉ ଅଚେତନା ଯୋଉ ରହିଛି, ଇନକନସିଏଣ୍ଟ, ସେ ସ୍ଥିତିରୁ ଆସେ ନାହିଁ, ତାହା ସୁପ୍ରା କନସିଏଣ୍ଟରୁ ଆସେ। ତାପରେ ମା କହୁଛନ୍ତି ଏଇ ଶକ୍ତି ସେଇଠାରେ ରହିଛି, ଆମର ଚତୁର୍ଦିଗରେ ସର୍ବତ୍ର ରହିଛି, ସକଳ ବସ୍ତୁକୁ ଭେଦି କରି ରହିଛି ଏବଂ ତାହାରି ସଂସ୍ପର୍ଶ ମଧ୍ୟକୁ ପ୍ରବେଶ କରିବାକୁ ହେଲେ ଏବଂ ତାହାକୁ ଗ୍ରହଣ କରିପାରିବାକୁ ହେଲେ ତାହା ଲାଗି ପୂର୍ଣ୍ଣ ଆନ୍ତରିକତା ସହିତ ଏକ ଅଭୀପ୍ସା ରଖିବା ହିଁ ଯଥେଷ୍ଟ ହୁଏ। ଏ ଶକ୍ତି ପୁଣି ରହିଛି କୋଉଠି? ଏ ଶକ୍ତି ଆମେ ଯୋଉ କହିଲେ ଯୋଉ ପରମ ଚେତନାର ସ୍ଥିତି, ଏ ଶକ୍ତି ପୁଣି ରହିଛି କୋଉଠି? ମା କହୁଛନ୍ତି ଏହି ଶକ୍ତି ସେଇଠାରେ ରହିଛି, ଆମର ଚତୁର୍ଦିଗରେ ସର୍ବତ୍ର ରହିଛି, ସକଳ ବସ୍ତୁକୁ ଭେଦି କରି ରହିଛି ଏବଂ ତାହାରି ସଂସ୍ପର୍ଶ ମଧ୍ୟକୁ ପ୍ରବେଶ କରିବାକୁ ହେଲେ ଏବଂ ତାହାକୁ ଗ୍ରହଣ କରିପାରିବାକୁ ହେଲେ ତାହା ଲାଗି ପୂର୍ଣ୍ଣ ଆନ୍ତରିକତା ସହିତ ଏକ ଅଭୀପ୍ସା ରଖିବା ହିଁ ଯଥେଷ୍ଟ ହୁଏ। ଆସ୍ଥା ଏବଂ ବିଶ୍ୱାସର ସହିତ କେବଳ ତାହାରି ଉଦ୍ଦେଶ୍ୟରେ ଆପଣଙ୍କୁ ଉନ୍ମୋଚିତ କରିଦେବାକୁ ହୁଏ, ଯେପରିକି ନିଜର ଚେତନାଟି ଅଧିକରୁ ଅଧିକ ପ୍ରସାରିତ ହୋଇ ବିଶ୍ୱମୟ ପରମ ଚେତନାଟି ସହିତ ଏକାତ୍ମକ ହୋଇଯାଏ। ଚେତନା ଆମେ ଏଇ ମୁହୂର୍ତ୍ତରେ ଏଇ ଯୋଉ ଅତିମାନସ ଚେତନାର କଥା କହୁଛେ, ଆମେ ଏଇ ମୁହୂର୍ତ୍ତରେ ଆମର ସହିତ ସେଇ ଚେତନାର ସ୍ତରଟି ରହିଛି ଏଇ କ୍ଷଣରେ। କିନ୍ତୁ ଆମେ ଭାବୁ, ଆମକୁ ଭିତରେ ଏଇ ପ୍ରକାର ଗୋଟେ ଦୃଷ୍ଟିକୋଣ, ଏଇ ପ୍ରକାର ଗୋଟେ ଭାବନା ଯେ ଅତିମାନସ ଚେତନା ବହୁତ ମାନେ ରହିଛି କୋଉ ସ୍ତରରେ, ଆହୁରି କେତେ ଉର୍ଦ୍ଧ୍ୱକୁ ଆମକୁ ଉଠି ଯିବାକୁ ପଡିବ। ଏଇ ଆମର ଅନ୍ତର୍ଗହ୍ୱରରେ ଆମେ ଯାହାକୁ ଆମେ ସିନା ବହିର୍ମୁଖୀ ହେଇକିରି ବୋଲି ଆମେ ଜିଉଛେ ବୋଲି ଆମେ ତାର ମାନେ ଟେର ପାଉନାହେଁ। ଆମେ ଶବ୍ଦରେ ୟାକୁ ବୁଝିବାର ପ୍ରୟାସ କରୁଛେ, ମନରେ କଳ୍ପନା ଲଗଉଛେ, ମନରେ ଆମେ ଭାବୁଛେ, କିନ୍ତୁ ଏ ମନ କାମ କରିବନି ସେଠି। ଏ ମନର କ୍ରିୟାଶୀଳତା ବିଲକୁଲ, ମାନେ ମନ ରହିବ ଆଜ ଆନ୍ ଏଜେଣ୍ଟ, ତାର ରିପ୍ରେଜେଣ୍ଟେସନ କରିବ, କିନ୍ତୁ ମନର କ୍ରିୟା ସମ୍ପୂର୍ଣ୍ଣ ରୂପେ ଠପ୍ କରିବାକୁ ପଡିବ। ମନ ଯାହା ଆମର ବର୍ତ୍ତମାନ ଯୋଉ କ୍ରିୟା କରୁଛି, ଯୋଉ ବହିର୍ମୁଖୀ ଚେତନାକୁ ଧାରଣ କରି ଯୋଉ କ୍ରିୟା କରୁଛି, ସେଠୁ ପୁରା ତାକୁ ଷ୍ଟପ୍ କରିବାକୁ ପଡିବ। ସାଧନା ହେଲେ ପ୍ରତି କ୍ଷେତ୍ରରେ, ପ୍ରତି ବସ୍ତୁରେ, ପ୍ରତି ସ୍ଥିତିରେ ରହିଛନ୍ତି ପରମ ଚେତନା। ଆମେ କେମିତି ଜାଣିବା? ସେଇ ପରମ ଚେତନା ପ୍ରତି ବସ୍ତୁରେ, ପ୍ରତି ସ୍ଥିତିରେ, ପ୍ରତି ପରିବେଶରେ ସେଇ ରହିଛନ୍ତି ଏବଂ ସେଇ ଏନର୍ଜି ରହିଛି। ଏଠି କଣ କହିଲେ? ବୋଲେ ଏଇ ଶକ୍ତି ସେଇଠାରେ ରହିଛି, ଆମର ଚତୁର୍ଦିଗରେ ସର୍ବତ୍ର ରହିଛି, ସକଳ ବସ୍ତୁକୁ ଭେଦି କରି ରହିଛି। କାହିଁକି ନା ସକଳ ବସ୍ତୁ ତ ସେଇ ପରମ ବ୍ରହ୍ମ ସନାତନ ପରମ ସତ୍ୟ ଚିତ୍ ଶକ୍ତି, ସେଇ ହିଁ ତ ଏଠି ମ୍ୟାନିଫେଷ୍ଟେଡ ହେଇଛନ୍ତି। ଆମେ ସିନା ଏଇ ଅହଂର ଭାବନା, ଏଇ ମନ ଯୋଉ ଭାଙ୍ଗି ଭାଙ୍ଗିକିରି ଯୋଉ ସବୁ ଦେଖିଲା, ଏବଂ ଏଇ ଇନ୍ଦ୍ରିୟ ଗୁଡିକ ଆମକୁ ସବୁ ଭିନ୍ନତାର ବୋଧ ଦେଉଛନ୍ତି। ଆମେ ଗୋଟେ ଅବିଦ୍ୟାର ବୋଧରେ ତ ବଞ୍ଚୁଛେ। ଆମ ଭିତରେ ଜ୍ଞାନ ଆସିନି, ୱିଜଡମ ଆସିନାହିଁ। କାହିଁ ଆସିନି ନା ଆମେ ଭିନ୍ନତାରେ ବଞ୍ଚୁଛେ, ଅବିଦ୍ୟାରେ ବଞ୍ଚୁଛେ। କଣ ନା ମୁଁ ଭିନ୍ନ, ଆପଣ ଭିନ୍ନ, ଗଛ ଭିନ୍ନ, ପ୍ରାଣୀ ଭିନ୍ନ, ଆମେ ସମସ୍ତେ ଭିନ୍ନ। କିନ୍ତୁ ଏଇ ଭିନ୍ନତାଟା ଯେ ସେଇ ଏକ, ଏବଂ ଏଇ ଭିନ୍ନତା ଭିତରେ ସେଇ ପରମ ବ୍ରହ୍ମ ଏକ ଭାବରେ ପ୍ରତିଷ୍ଠିତ ହେଇକି ରହିଛନ୍ତି। ଏକ ଭାବରେ, କ୍ୱାଲିଟି ଦୃଷ୍ଟିରୁ, କ୍ୱାଣ୍ଟିଟି ଦୃଷ୍ଟିରୁ। କଥା ହଉଛି କିଏ କେତିକି ମ୍ୟାନିଫେଷ୍ଟ କରିଛି। ଗୋଟେ ପିମ୍ପୁଡି ଭିତରେ ଯାହା, ଗୋଟେ କୀଟ ଭିତରେ ଯାହା, ସୂର୍ଯ୍ୟଙ୍କ ଭିତରେ ବି ସେଇଆ, ହିମାଳୟ ପର୍ବତ ଭିତରେ ବି ସେଇଆ। କ୍ୱାଲିଟି ଦୃଷ୍ଟିରୁ କହେ ବା କ୍ୱାଣ୍ଟିଟି ଦୃଷ୍ଟିରୁ କୁହେ, ଯିଏ ଯେତିକି ରିଭିଲ କରେଇଛି, କିନ୍ତୁ ସେ ସମ ଭାବରେ ସବୁଠି ପ୍ରତିଷ୍ଠିତ ହେଇକି ରହିଛନ୍ତି। ଇଏ ବି ଆମ ମନ ଖୋଜି ପାଇବନି, କାହିଁକିନା ଆମ ମାଇଣ୍ଡକୁ ଦରକାର calculation. 1 is to 1 plus 1 is equal to 2, 2 plus 2 is equal to 4, ନହେଲେ 4 minus 2 is equal to 2, 4 minus 1 is equal to 3। ତ ଆମକୁ ଏମିତି କାଲକୁଲେସନ ଗୋଟେ ହେଲେ ଆମେ ଟିକେ ଠିକଣାରେ ବୁଝିପାରିବୁ। କିନ୍ତୁ ସେଇଥିପାଇଁ ପ୍ରଭୁ ମା କହିଛନ୍ତି ଉପଲବ୍ଧିର ବିଷୟ, ଅନୁଭବର ବିଷୟ। ଯତ୍ପରୋନାସ୍ତି ମହାପ୍ରଭୁ ଚେଷ୍ଟା କରିଛନ୍ତି ଏ ଆମର ସାଧାରଣ ମସ୍ତିଷ୍କ ଭିତରେ ବୁଝେଇକି ବ୍ୟାଖ୍ୟା କରିବା ପାଇଁ, କିନ୍ତୁ ଇଏ ତାର ଯୋଉ ତାର୍କିକତାରେ ଯେତେବେଳେ ୟାକୁ ବୁଝିବାକୁ ବାହାରିବ, ସେ ଏପଟୁ ପଶିଲେ ସେପଟେ ବାହାରିଯିବ, ପୁଣି ସେପଟୁ ପଶିକି ଏପଟେ ବାହାରି ଯାଉଥିବ, ବୁଝିପାରିବନି। କେମିତି ବୁଝିବ? ଆମ ମନ ଆମକୁ ଯଦି କୁହାହବ ଯାହା ପିମ୍ପୁଡି ସେଇଆ ହିମାଳୟ ପର୍ବତ, ପରମ ବ୍ରହ୍ମ ସବୁଠି ଏକା ଭଳିଆ ଅଛନ୍ତି, ଆମକୁ ଅଜବ ଅଜବ ଲାଗିବ ନିଶ୍ଚିତ, କେବେ ଗ୍ରହଣ କରିପାରିବା? କିନ୍ତୁ ତାହା ସତ୍ୟ, ତାହା ହିଁ ବାସ୍ତବ। ଆମର ଯେହେତୁ ଏଇ ସ୍ଥୂଳ ଇନ୍ଦ୍ରିୟ ଯୋଉମାନେ ଏଇ ପାର୍ଥିବ ଚେତନାଟିରେ, ଏଇ ଫିଜିକାଲ କନସିୟସନେସରେ ଆମର ଯନ୍ତ୍ର ସାଜିଛନ୍ତି, ଯୋଉମାନେ ସେମାନେ ଆମକୁ ଯୋଉ ପ୍ରକାର ଡାଟା, ଯୋଉ ପ୍ରକାର ଅନୁଭବଟି ଆମ ସମ୍ମୁଖରେ ଉପସ୍ଥାପିତ କରୁଛନ୍ତି, ଆମକୁ ଲାଗୁଛି ଆରେ ଏ କୀଟ ପତଙ୍ଗ ଗୋଟେ ଏତେ କ୍ଷୁଦ୍ର ଜୀବ, ସେ ବିଶାଳ ବପୁଧାରୀ ଗୋଟେ ଜୀବ, ଉଭୟ କେମିତି ସମାନ ହେବେ? ଇଏ ଗୋଟେ ସଚେତନ ଗୋଟେ ମଣିଷ, ସିଏ ଗୋଟେ କ୍ଷୁଦ୍ର ପଶୁ, ଇଏ କେମିତି ସମାନ ଭାବେ କେମିତି ପରମ ଏଠି ହେଇଛନ୍ତି ପ୍ରତିଷ୍ଠିତ ଭଗବାନ ଏକା ଭାବରେ? ଇଏ କେବେ ଆମେ ବୁଝିପାରିବାନି। ତେଣୁ ମା କହୁଛନ୍ତି ସେଇ ଶକ୍ତି ଯୋଉ, ସେ ଅତିମାନସ ଶକ୍ତି, ତେଣୁ ତାକୁ ପାଇବାକୁ ହେଲେ କୋଉଠିକି ଯିବାକୁ ପଡିବ? ମା କହୁଛନ୍ତି ଆମକୁ, ମା କହୁଛନ୍ତି ତୁମକୁ ଅଧିକରୁ ଅଧିକ ପ୍ରସାରିତ ହୋଇ ବିଶ୍ୱମୟ ପରମ ଚେତନାଟି ସହିତ ଏକାତ୍ମକ ହବାକୁ ପଡିବ। ବିଶ୍ୱମୟ ପରମ ଚେତନା ଯିଏ ସର୍ବବ୍ୟାପୀ, ସବୁଠି ଅଛନ୍ତି, ସବୁ ପରିସ୍ଥିତିରେ ଅଛନ୍ତି। ଯେତେବେଳେ ତୁମେ ସେଇ ସ୍ଥିତିକୁ ଯିବ, ତୁମେ ଆପେ ଆପେ ସେଇ ଦିବ୍ୟ ଉତ୍ସ, ଶକ୍ତିର ଉତ୍ସ, ତା ସହିତ ତୁମେ କନେକ୍ଟ ହେଇପାରିବ। ଅସରନ୍ତି ଉତ୍ସ। ତା ଉପରେ ଆମକୁ ମା କଣ କହିଛନ୍ତି ପୁଣି ପରବର୍ତ୍ତୀ ସ୍ଥିତିରେ ଯାହା ଆଲୋଚନା ହେଇଛି ଆମେ ପଢିବା। ତାପରେ ମା କହୁଛନ୍ତି, in this article I am trying to put into ordinary terms the whole yogic terminology, for these bulletins are meant more for people who lead an ordinary life, though also for students of yoga. I mean people who are primarily interested in a purely physical material life, but who try to attain more perfection in their physical life than is usual in ordinary conditions. ତ ମା କହୁଛନ୍ତି ଏଇ ଯୋଉ ଆର୍ଟିକଲଟା ଗଲା, ଆର୍ଟିକଲଟି ବୁଲେଟିନ ଆମେ ପଢିଲେ ଯେ ବୁଲେଟିନ ସବୁ ପ୍ରକାଶ ପାଏ, ସେତେବେଳେ ଦିଆଯାଏ, ସବୁ ମା ଲେଖା ଦିଅନ୍ତି। ତ ମା କହିଲେ ଯେ ସେଇ ଯୋଉ ବୁଲେଟିନରେ ଯୋଉ ମୁଁ ଆର୍ଟିକଲ ଦିଆଯାଇଥିଲା, କଣ ହେଇଛି ନା ସାଧାରଣତଃ ମୁଁ ଯୋଉମାନେ ସାଧାରଣ ଶବ୍ଦକୁ ମୁଁ ବ୍ୟବହାର କରେ, I am trying to put into ordinary terms the whole yogic terminology. ଯୋଉ ଯୋଗର ଯୋଉ ଭାଷା ଗୁଡିକ ଯୋଉ ସବୁ ରହିଛି, ମା କହିଲେ ଏଇ ଯୋଉ ଯୋଗର ଯୋଉ ସଂଜ୍ଞା ଗୁଡିକ ଯୋଉ ରହିଛି, ମୁଁ ତାକୁ ଗୋଟେ ଅର୍ଡିନାରୀ ଟର୍ମ, ସାଧାରଣ ଭାଷାରେ, ସାଧାରଣ ଲାଙ୍ଗୁଏଜରେ ତାକୁ କହିବା ପାଇଁ ଚେଷ୍ଟା କରିଛି। କାହିଁକି ନା ସେଇ ଯୋଉ ବୁଲେଟିନରେ ଯୋଉ ଆର୍ଟିକଲ ସବୁ ପ୍ରକାଶ ପାଉଛି, ସେଗୁଡିକ ହଉଛି କଣ, ଯୋଉମାନେ ସବୁ ସାଧାରଣ ଜୀବନ ବିତଉଛନ୍ତି, ଅର୍ଡିନାରୀ ଲାଇଫ, ସେମାନଙ୍କ ପାଇଁ ମେନଲି। କିନ୍ତୁ ତଥାପି ମା କହୁଛନ୍ତି ଏଗୁଡିକ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଲାଗିବ। କଣ ନା ଯୋଉମାନେ ଯୋଗ ସାଧନା କରୁଛନ୍ତି ତାଙ୍କ ପାଇଁ ମଧ୍ୟ, ପ୍ରାଥମିକ ଭାବରେ ଯୋଉମାନେ ପ୍ରାଥମିକ ଭାବରେ ଯୋଗ ସାଧନା କରୁଛନ୍ତି ତାଙ୍କ ମାନଙ୍କ ପାଇଁ ଏଇଟା ଲାଗିବ, ଆବଶ୍ୟକ ହବ। ଏବଂ I mean people who are primarily interested in a purely physically material life, but who try to attain more perfection in their physical life than is usual in ordinary conditions. ମା କହିଲେ ଯୋଉ ଲୋକମାନେ who are primarily interested in a purely physical material life, ଯୋଉମାନେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ମାନେ ପୁରା ଭୌତିକ ଗୋଟେ ଜୀବନ, ପିଓରଲି ଗୋଟେ ମ୍ୟାଟେରିଆଲ ଲାଇଫ ଲିଡ୍ କରୁଛନ୍ତି, ଭୌତିକ ଜୀବନଟିକୁ ଲିଡ୍ କରୁଛନ୍ତି, ପାର୍ଥିବ ଜୀବନଟିକୁ ଲିଡ୍ କରୁଛନ୍ତି ଏବଂ ସେକୁ ଲିଡ୍ କରିବା ଇଣ୍ଟରେଷ୍ଟେଡ ଅଛନ୍ତି, ମୁଁ ସେମାନଙ୍କ ପାଇଁ ଏକୁ ଲେଖିଛି। ଯୋଗିକ ଭାଷାରେ ମୁଁ ଏ କଥା ଗୁଡିକ ଲେଖିଛି ଯେ ତୁମେ ଏମିତିକା ଗୋଟେ ସୋର୍ସ ରହିଛି ଯୋଉଠିକି ତୁମେ ଏମିତିକା ଅଫୁରନ୍ତ ଶକ୍ତି ତୁମେ ପାଇପାରିବ। ମୁଁ ତାଙ୍କ ପାଇଁ ଏ ଭାଷାରେ ଲେଖିଛି। ତାପରେ ମା କହୁଛନ୍ତି, It is a very difficult task, but it is a kind of yoga. ମା କହିଲେ ଏଠି ହଁ, ଯୋଉମାନେ, ଆଚ୍ଛା, ଏଇ ଯୋଉ ମା ଯୋଉ କହିଲେ ଯୋଉ ସାଧାରଣ ଲାଇଫ ଯୋଉ ଲିଡ୍ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟେ ଲକ୍ଷ୍ୟ ରହିଛି। ଏମିତି ନୁହଁ ଯେ ଖାଲି ଏମିତିକା ହଁ ଖାଇ ପିଇକି ଜିଇବାର ଲକ୍ଷ୍ୟ ନୁହେଁ। କଣ ନା ଟୁ ଆଟେନ୍ ମୋର ପରଫେକ୍ସନ। ତାଙ୍କ ଫିଜିକାଲ ଲାଇଫରେ ସେମାନେ ମୋର ପରଫେକ୍ସନ ଚାହାନ୍ତି। ଜଣେ ଯଦି ଖେଳୁଛି, ଭଲ କରି ଖେଳିବାକୁ ଚାହେଁ। ଜଣେ କିଛି ଆଉ ଗୋଟେ କିଛି କ୍ରିୟା ପଦ୍ଧତି ଗୋଟେ କାର୍ଯ୍ୟ କରୁଛି, ସେ କାର୍ଯ୍ୟରେ ସେ ଯେମିତି ନିପୁଣତାର ସହିତ ସେ କାର୍ଯ୍ୟଟିକୁ ସେ କରିବାକୁ ଚାହେଁ। ଯେକୌଣସି କାର୍ଯ୍ୟ, ସବୁ କାର୍ଯ୍ୟ ପାଇଁ ତ ଏନର୍ଜିର ଆବଶ୍ୟକତା ରହିଛି। ଯେକୌଣସି କାର୍ଯ୍ୟ ପାଇଁ ଜଣେ ଯଦି କିଛି ତା ଭିତରେ ଗୋଟେ ପରଫେକ୍ସନ ଆଣିବାକୁ ଚାହୁଁଛି, ମା କହିଲେ ମୁଁ ସେଇ ପ୍ରକାର ଲୋକ ଅର୍ଡିନାରୀ ଲାଇଫ ଜିଉଁଛନ୍ତି କିନ୍ତୁ ଭୌତିକ ଜୀବନରେ ଗୋଟେ ତାଙ୍କର ନିଜର ଗୋଟେ ପରଫେକ୍ସନ ଆଣିବାକୁ ଚେଷ୍ଟା କରୁଛନ୍ତି, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଏଇ ପ୍ରକାର ଭାଷାରେ, ସାଧାରଣ ଭାଷାରେ ଯୋଗିକ ଟର୍ମକୁ ଲେଖିଛି। ତାପରେ ମା କହୁଛନ୍ତି, It is a very difficult task, but it is a kind of yoga. ମା କହିଲେ ଏଇଟା ଗୋଟେ କଷ୍ଟକର ବ୍ୟାପାର, କିନ୍ତୁ ଏଇଟା ଗୋଟେ ଯୋଗର, ମାନେ ଗୋଟେ ଯୋଗର ପଦ୍ଧତି ଭଳିଆ ଏ କ୍ରିୟାଟି। These people call themselves materialists and they are apt to get agitated or irritated if yogic terms are used. So one must speak their language, avoiding terms likely to shock them. ମା କହୁଛନ୍ତି ଯୋଉମାନେ ପାର୍ଥିବ ଚେତନାରେ ଥାଆନ୍ତି, ସତ କଥା, ଆମେ ମନେକର ଏବେ କାହାକୁ ଯାଇକରି, ମନେକର କେହି ମାଙ୍କୁ ଜାଣିନାହାନ୍ତି, ଶ୍ରୀ ଅରବିନ୍ଦକୁ ଜାଣିନାହାନ୍ତି, ଏ ଅତି ମାନସ କଥା କିଛି ଜାଣିନାହାନ୍ତି, ଆମେ ଯଦି ତାଙ୍କ ଆଗେ ଯାଇକି ଏସବୁ ଶବ୍ଦାବଳୀକୁ ପ୍ରୟୋଗ କରିବା, କେହି କିଛି ବୁଝିବେନି। ଇଭେନ if କେହି ବୁଝିବେନି କଣ, କେହି ଆଗ୍ରହ ପ୍ରକାଶ କରିବେନି। ବୁଝିବେନି ତ ଛାଡ, ଆମେ ବି କୋଉ ବୁଝି ପକଉଛେ କି? ଆମେ ବି କୋଉ ବୁଝୁଛେ କି? କାହିଁକିନା ମାଇକୁ ଇଏ ତ ଅବର୍ଣ୍ଣନୀୟ ଏବଂ ଅକଳ୍ପନୀୟ, ବୁଝିବା କଣ? ସେଇ ଛୋଟିଆ ମନଟାରେ ଯେତିକି ପର୍ଯ୍ୟନ୍ତ ଯାଉଛେ। ଆଗ୍ରହ ନଥିଲେ ଆମେ ପାଠଚକ୍ର ମାନଙ୍କରେ ବସନ୍ତେନି, ଆଗ୍ରହ ନଥିଲେ ଆମେ ବହିକୁ ପଢନ୍ତେନି, ଆଗ୍ରହ ନଥିଲେ ଆମେ ଶୁଣନ୍ତେନି। ଆମକୁ ଆଗ୍ରହ ଅଛି, ଏଇଟା ତ ଆମେ ନିଶ୍ଚିତ ରୂପେ ମାଙ୍କ ପ୍ରତି ଅଶେଷ କୃତଜ୍ଞତା ଆମେ ଜଣେଇବା ଯେ ମା ଆମ ମାନଙ୍କୁ ଏଥିପାଇଁ ଏଇ ସମୟ ତକ ଆମେ ଏକାଗ୍ରତ ହେଇପାରୁଛେ, ଆମେ ଆତ୍ମଚିନ୍ତନ ତ କରିପାରୁଛେ ଯେ ଆମେ କୋଉ ପ୍ରକାର ଜୀବନଟି ଜିଉଛେ ଆଉ ଆମକୁ କୋଉ ପ୍ରକାର ଜୀବନଟି ଜିଇଁବା ପାଇଁ କୁହାଯାଇଛି, ଏଇଟା ତ କରିପାରୁଛେ। ତ ସାଧାରଣ ଲୋକଙ୍କୁ ଯେତେବେଳେ ଆମେ ଏଇ ସବୁ ଶବ୍ଦାବଳୀ ନେଇ କହିବା, ତାହେଲେ ଏଇ ସବୁ ବିଭିନ୍ନ ଉଚ୍ଚ ମନ ସବୁ ସ୍ତର ରହିଛି, ମନକୁ ସବୁ ସେ ଆଗ୍ରହ ବିଲକୁଲ ପ୍ରକାଶ କରିବେନି। ତାଙ୍କୁ ଯଦି କହିବ, ମା କହୁଛନ୍ତି ଇରିଟେଟେଡ ହେଇଯିବେ, ତାଙ୍କ ଭିତରେ ଚିଡି ଆସିଯିବ, କଣ ଏସବୁ କହିବେ, କଣ ସବୁ କହିକି ଯାଉଛନ୍ତି, ସବୁ ଏତେ ସବୁ କଥା ଖାଲି ପ୍ରବଚନ ଦେଲା ଭଳିଆ କହୁଛନ୍ତି। କହିବେ, ମୁଁ ଶୁଣିଛି ମଧ୍ୟ କହିବାର, କହିବେ କଣ ମୁଁ ଶୁଣିଛି, ଆପଣ ମାନେ ନିଶ୍ଚୟ ଶୁଣିଥିବେ ଯଦି କାହା ସମ୍ମୁଖରେ ଏ ପ୍ରକାର କହିବେ। ତ ମା କହୁଛନ୍ତି these people call themselves materialist, ସେମାନେ ନିଜକୁ ଜଡବାଦୀ ବୋଲି ମନେ କରନ୍ତି ଏବଂ they are apt to get agitated or irritated if yogic terms are used. ଯଦି ଯୋଗର ମାନେ ଶବ୍ଦ ଗୁଡିକ ପ୍ରୟୋଗ କରାଯାଇ ତାଙ୍କୁ କୁହାଯିବ, ମାନେ ଟର୍ମ ୟୁଜ କରି ଯଦି ତାଙ୍କୁ କୁହାଯିବ, ତାହେଲେ ସେମାନେ କଣ କରିବେ? ଇରିଟେଟ ହେଇଯିବେ, ଚିଡି ଉଠିବେ। So one must speak their language, avoiding terms likely to shock them. ତେଣୁ ତାଙ୍କରି ଭାଷାରେ ସାଧାରଣ ଲୋକମାନେ ଯେମିତି ବୁଝିପାରିବେ, ସାଧାରଣ ଲୋକଟେ ତାରି ଭାଷାରେ ତାକୁ ବୁଝେଇବା ଦରକାର, କାହିଁକି ନା ସକିଂ ହେଇଯିବ, ସେମାନେ ଚକିତ ହେଇ ପଡିବେ, ନହେଲେ ଏଇ ସବୁ ଟର୍ମ ଶୁଣିବା ମାନେ ଚକିତ ହେଇଯିବେ ଏବଂ ଚିଡି ଉଠିବେ। But I have known in my life persons who called themselves materialists and yet followed a much severe discipline than those who claim to do yoga. ମା କହିଲେ ମୁଁ ଏମିତି ମୋ ଜୀବନରେ ଅନେକ ଲୋକଙ୍କୁ ଜାଣିଛି ଯୋଉମାନେ ନିଜକୁ ମାନେ ଜଡବାଦୀ ବୋଲି କହନ୍ତି ସତ, ନିଜକୁ ଜଡବାଦୀ ବୋଲି କହନ୍ତି, କିନ୍ତୁ yet followed a much severe discipline than those who claim to do yoga. କିନ୍ତୁ ସେମାନେ ଜଣେ ବ୍ୟକ୍ତି ଯିଏ କହୁଥାଏ ଯେ ମୁଁ ଯୋଗ କରୁଛି ଯୋଗ କରୁଛି ବୋଲି, ସେ ଯୋଗୀ ଅପେକ୍ଷା, ଯଦିଓ ସେମାନେ କୁହନ୍ତି ନାହିଁ ଯେ ଆମେ ଯୋଗ କରୁଛୁ, ଆମେ କୁହନ୍ତି ଆମେ ପାର୍ଥିବ ଜୀବନ ଜିଉଛୁ, ଜଡବାଦୀ ଆମେ, କିନ୍ତୁ ସେମାନେ ଆହୁରି ଶୃଙ୍ଖଳିତ ଜୀବନଟି ଯାପନ କରୁଥାନ୍ତି। They are having severe discipline in their life. କିନ୍ତୁ ଆମେ ଯୋଗ କରୁଛୁ ଯୋଗ କରୁଛୁ କହିକିରି ଆମ ପାଖରେ ଡିସିପ୍ଲିନଟି ନଥିବ। ତ ମା ସେଇଥିପାଇଁ ମା କମ୍ପାରିଜନ କଲେ। କଥା କଣ କି ଆମେ କ୍ଲାସିଫିକେସନ କରିବା, ଆମେ ଡିଫାଇନ କରିବା, କିନ୍ତୁ ମା ତ ଚେତନାର ସାମ୍ରାଜ୍ଞୀ। ମା ସବୁବେଳେ ମାନେ କୌଣସି ବ୍ୟକ୍ତିର ତାର କ୍ରିୟାଶୀଳତାର ଯୋଉ ଧାରାକୁ ମା ଏମିତିକା ଗୋଟେ ବିଧିବଦ୍ଧତା ଭାବରେ ଦେଖନ୍ତି ନାହିଁ ଯେ ଇଏ ଫଲୋ, ଇଏ ଗୋଟେ ଯୋଗୀ ଆଚରଣ କରିବ ବୋଲି ଇଏ ସଂକଳ୍ପବଦ୍ଧ ହେଇଛି, ଇଏ ଗୋଟେ ଯୋଗୀ, ଇଏ ମା ଠିକ ବୁଝିଯାଆନ୍ତି ଯେ କିଏ ସେ ଜଡ଼ବାଦୀ ହେଇଥିଲେ ମଧ୍ୟ ଏ ଯୋଗ ଫୋଗ କିଛି ସେ ଜାଣେ ନାହିଁ, କିନ୍ତୁ ସେ ଯୋଗ କରୁଛି। ଯେମିତି ଆମେ ଗୋଟେ ଉଦାହରଣ ଦେଖିବା, ଯେମିତି ଆମର ଯୋଉ ଉଦାହରଣରେ କଣ ଯୋଉ ଶବରୀ ଯୋଉ ଉଦାହରଣ ଆମେ ଶୁଣିଥିବା ରାମାୟଣରେ ଯୋଉ ଶବରୀର ଉଦାହରଣ, ଯିଏକି ଫଳ ଖାଇକିରି କଣ କରୁଛି, ମାନେ ଝୁଟା କରିକିରି ଖାଇକିରି, ମାନେ ସେ ଫଳ ଟେଷ୍ଟ କରି କରିକି ରଖିବ ବୋଲି, ଭଲଙ୍କ ପାଇଁ ଭଲ ଫଳଟେ ରଖିବ ବୋଲି ଶ୍ରୀରାମଙ୍କ ପାଇଁ, ସେ ଟେଷ୍ଟ ଫଳଟାକୁ କାମୁଡିକି ଖାଇଦଉଛି ଏବଂ ତାକୁ ରଖୁଛି ଯେ ଭଲ ଫଳଟେ ରଖିବ ବୋଲି। ତ କ୍ରିୟା ଆମେ କଣ କରିବା? ଆମେ ଶୃଙ୍ଖଳା ନା, ଆମେ ଯୋଗୀ, ଯୋଗୀ କଣ କରିବ? ନା ନା, ମୁଁ ଏମିତି କରିବି, ଝୁଟା କରିକି ରଖିବି। କିନ୍ତୁ ସିଏ ଝୁଟା କରିକି ରଖୁଛି କଣ ଗୋଟେ ଭାବରେ, ତାର ଗୋଟେ ମାନେ ତା ଭିତରର କ୍ରିୟାଟି କୋଉ ପ୍ରକାର ରହିଛି, ଆମେ କମ୍ପେୟାର କରିଦବା ସାଙ୍ଗେ ସାଙ୍ଗେ, ଆମେ ଗୋଟେ କମ୍ପାରିଜନ ନେଇ ଆସିବା ଏଇ କ୍ରିୟାଟାକୁ। କିନ୍ତୁ ମା ଏମିତି କୌଣସି ପଦ୍ଧତି ଯେ ମୁଁ ଜୀବନରେ ଏମିତି ଦେଖିଛି, but I have known in my life persons, ମୁଁ ମୋ ଜୀବନରେ ଏମିତି ମଧ୍ୟ ବ୍ୟକ୍ତିମାନଙ୍କୁ ସବୁ ଦେଖିଛି who call themselves materialist, ଯଦିଓ ସେମାନେ ନିଜକୁ ଏଇ ଭୌତିକ ଜୀବନଟି ଜିଉଁଛନ୍ତି ବୋଲି ନିଜକୁ ମାନେ କହୁଥାନ୍ତି, ନିଜକୁ ରିଫ୍ଲେକ୍ଟ ପ୍ରତି ଦେଖଉଥାନ୍ତି ସମାଜରେ ଯେ ଆମେ ଗୋଟେ ଜଡ଼ବାଦୀ ବୋଲି, କିନ୍ତୁ yet followed a much severe discipline than those who claim to do yoga. ଯୋଉମାନେ ଯୋଗ କରୁଛନ୍ତି ବୋଲି ଦାବି କରୁଥାନ୍ତି, ସେମାନଙ୍କ କମ୍ପାରିଜନରେ ସେମାନେ ଆହୁରି କଠୋର ନିଜକୁ ଶୃଙ୍ଖଳାଗତ ଗୋଟେ ଜୀବନ ପଦ୍ଧତି ଭିତରେ ନିଜକୁ ସେମାନେ ଶୃଙ୍ଖଳିତ କରି ରଖିଥାନ୍ତି। What we want is that humanity should progress, whether it professes to lead a yogic life or not matters little, provided it makes the necessary effort for progress. ତ ମା କହିଲେ ଆମେ ଚାହୁଁଛୁ ଯେ ମନୁଷ୍ୟ ଜାତି ଆଗକୁ ଯାଉ, ଆହୁରି ଆଗକୁ ସେ ବଢୁ। କଣ ନା ସେମାନେ ଗୋଟେ ସେ ଯୋଗମୟ ଜୀବନ ଯାପନ କରିବା ପାଇଁ ସଂକଳ୍ପ କରୁଛନ୍ତି କି ନାହିଁ ତା ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଆପଣାର ଅଗ୍ରଗତି ଲାଗି ଯଦି ତାର ଆବଶ୍ୟକ ଉଦ୍ୟମଟି କରିପାରେ ତେବେ ତାହା ହିଁ ସବୁଠାରୁ ବଡ କଥା। ତାର ନିଜର ସେ ପ୍ରୋଗ୍ରେସ କରିବ, ସେ ନିଜକୁ ନିଜକୁ ଆଗକୁ ବଢେଇକିରି ନବ। କେମିତି ବଢେଇବ ନା ଏଇ ସବୁ ପଦ୍ଧତି ଦ୍ଵାରା। ସେ ଧୀରେ ଧୀରେ ଯେତେବେଳେ ନିଜକୁ ସେ କନସେନଟ୍ରେଟ କରୁଛି, କିଛି ଗୋଟେ ଜିନିଷ ଯେତେବେଳେ ସେ ଗୋଟେ ଜିନିଷ ଯେତେବେଳେ ସେ କିଛି ହାସଲ କରିବାକୁ ଚେଷ୍ଟା କରୁଛି। ଆଜି ପର୍ଯ୍ୟନ୍ତ ଯେତେ ଯେତେ ବୈଜ୍ଞାନିକ କିଛି ଉଦ୍ଭାବନ କରିଛନ୍ତି, ଯେତେ ଯେତେ ଉତ୍କୃଷ୍ଟ କଳାକୃତି ଆମେ ଦେଖୁଛେ, ଏଗୁଡ଼ିକ ସବୁ କଣ? ଏଗୁଡ଼ିକ ସବୁ ମଣିଷର ଉତ୍କର୍ଷତା। ମଣିଷ ଏକାଗ୍ର ହେଇକିରି ଗୋଟେ କ୍ରିୟାଶୀଳ ହେଇକି କାର୍ଯ୍ୟ କରିଛି। କେହି ଗୋଟେ ଏକାଗ୍ର ହେଇକିରି କ୍ରିୟାଶୀଳ ହେଇଛି ବୋଲି ସାଇନ୍ସ ଆଜି ମଧ୍ୟ ମାନେ ଆଜି ଯାଇକି କୋଉଠି ଚରମ ଉତ୍କର୍ଷ ଦିଗରେ ଆଗେଇ ଯାଇକିରି ଆଜି ଖୋଜ ପାଖରେ ପହଞ୍ଚି ଗଲାଣି। ମା କହୁଛନ୍ତି ଏତେ ବାଟ ଯାଇ ସାଇନ୍ସ ପହଞ୍ଚି ଗଲାଣି ଯେ ମନେ ହଉଛି ସତେ ସତେ କି ଆଉ ଟିକେ ପରେ ସେ ଛୁଇଁ ପାରିବ କି ସତ୍ୟକୁ, କାହିଁକିନା ପହଞ୍ଚି ଗଲାଣି ସତ୍ୟ ପାଖରେ, ସେ ପହଞ୍ଚି ଗଲାଣି ଯାଇକିରି ଆଟମ ଯାଇକି ସବ ଆଟମିକ ପାର୍ଟିକଲ ପାଖରେ ପହଞ୍ଚିଲାଣି। ଜଡ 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 ବୋଲି ଚିତ୍କାର କରିକରି ପହଞ୍ଚିଲାଣି। କେମିତି ପହଞ୍ଚିଛି? କେହି ଏକନିଷ୍ଠ ହେଇକିରି ଗୋଟେ କଠୋର ନିଜକୁ ଶୃଙ୍ଖଳାଗତ ଭାବରେ କାର୍ଯ୍ୟ କରିବାରେ, ଏକନିଷ୍ଠ ହେଇକିରି କାର୍ଯ୍ୟ କରିବାରେ କେହି ଗୋଟେ ପ୍ରୟାସରତ, କେହି ଅନେକ ସତ୍ତା ମଣିଷ ଜାତି ଅଗ୍ରଗତି କରୁ, କେମିତି ବି ଭାବରେ ଏକାଗ୍ର ହେଇକି ସେ ଆଗକୁ ଯାଉ, ସେ ଯୋଗିକ ପଦ୍ଧତିରେ ଯାଇକିରି କୋଉଠି ସେ ଅବଲମ୍ବନ ପାଏ, କୋଉଠି ସେ ଶକ୍ତି ସାମର୍ଥ୍ୟ ପାଏ, ଦିନ ଦିନ ନିଜକୁ ନିଜର ଖାଦ୍ୟ ପେୟ ଭୁଲି ଗୋଟେ ଏକନିଷ୍ଠ ଭାବରେ, କାହିଁକିନା ତାର ଏକାଗ୍ରତା, କାର୍ଯ୍ୟ କରିବାର ସ୍ପୃହା ତାକୁ ତା ଭିତରେ ସେ ପ୍ରକାର ରିସୋର୍ସ ମାନେ ନେଇ ଆସୁଥିବ ଟାଣିକିରି ତା ଭିତରେ। ତେଣୁ ମା ସେଇ କଥା କହିଲେ ଲାଷ୍ଟରେ, what we want is that humanity should progress. ମଣିଷ ସମାଜ ଅଗ୍ରଗତି କରୁ, whether it professes to lead a yogic life or not matters little. ସେ ଯୋଗ ପଦ୍ଧତିରେ ଅଗ୍ରସର ହବ କି ସେ ଗୋଟେ ସାଧାରଣ ଇଏ ଭାବରେ ଅଗ୍ରସର ହବ, କିନ୍ତୁ ସେ ଶୃଙ୍ଖଳା ଭିତର ଦେଇ ନିଜକୁ ସେ ଆଗକୁ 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 ବଢୁ। ଆଉ ଯିଏ ଯୋଗ କରୁଛି ଡାକି ବଜେଇକିରି, ସେଇ କଣ ଶୃଙ୍ଖଳା ଯଦି କରିବ ତାହେଲେ ସେ ଅଗ୍ରଗତି କରିବ। ଯିଏ କଣ ମ୍ୟାଟେରିଆଲିଷ୍ଟ ହେଇକି ସେ ଶୃଙ୍ଖଳାବଦ୍ଧ ହେଇକି ଗଲେ ସେ ଅଗ୍ରଗତି କରିବ ନାହିଁ। ଯିଏ ଶୃଙ୍ଖଳାକୁ, ଯିଏ ନିଜ ଭିତରେ ସେଇ ପ୍ରକାର ଏକାଗ୍ରତାକୁ ବଜାୟ ରଖି, ଯିଏ ସେଇ ପ୍ରକାର ଗୋଟେ ଡିସିପ୍ଲିନ ଭିତର ଦେଇ ସେ ଯାଉଛି, ସେ ଆପେ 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 ସେ ଆଗକୁ ବଢି ବଢିକି ସେ ପଳେଇବ। ସେ କେମିତିକା ଆଗକୁ ସେ ଏକାଗ୍ର ହେଇକି ଆଗକୁ ସେ ବଢିଯିବ, ସେ କଥା ଆମେ ଅନେକ କିଛି ଉଦାହରଣ, ଅନେକ କିଛି ଆମର ମାନେ ଜୀବନର ଯୋଉ ବିଭିନ୍ନ ଯାହାକୁ ଆମେ ଯାହାର ଅନ୍ତିମ ପରିଣାମ ସ୍ୱରୂପ ଯାହାକୁ ଆମେ ଆଜି ଉପଲବ୍ଧି କରୁଛେ, ବିଜ୍ଞାନ ଦୃଷ୍ଟିରୁ ହଉ, କଳା ଦୃଷ୍ଟିରୁ ହଉ, ସ୍ଥପତି ଦୃଷ୍ଟିରୁ ହଉ, ମେଡିସିନ ଦୃଷ୍ଟିରୁ ହଉ, ଯୋଉ ଦୃଷ୍ଟିରୁ ହଉ, ମଣିଷ ଆଗକୁ ଅଗ୍ରଗତି କରୁଛି। ତାଙ୍କ ଲାଇଫରେ ସେଇ ପ୍ରକାର ଗୋଟେ ଆହୁରି ଆଗକୁ ଯିବ ଏଇ ଡିସିପ୍ଲିନ, ଏଇ ସିଭିୟର ଡିସିପ୍ଲିନ। ଯଦିଓ ସେ ମ୍ୟାଟେରିଆଲିଷ୍ଟ, କିନ୍ତୁ ସେ ସିଭିୟର ଡିସିପ୍ଲିନ ମାଧ୍ୟମରେ ଯିବ। ଆଉ ଯଦି ଯୋଗିକ ହେଲା ସେ ଅଲଗା କଥା। କିନ୍ତୁ ମା କହିଲେ that lace matters. ତେଣୁ ମାଙ୍କ ନିକଟରେ ଆମେ କୃତଜ୍ଞତା ଜଣେଇବା। ସମୟ ହେଇଗଲାଣି, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ନେକ୍ସଟ ସେସନରେ ଆଲୋଚନା କରିବା। କୃତଜ୍ଞତା ଜଣେଇବା କି ମା ଆମ ଭିତରେ ଆମେ କେତେ ଦୂର ଆମେ ଯୋଗୀ, କେତେ ଦୂର ଆମେ ମ୍ୟାଟେରିଆଲିଷ୍ଟ, ଏସବୁ ଭିତରେ ଦେଇ ମା ଆମ ଭିତରେ ଏଇ ପ୍ରକାର ଗୋଟେ ସ୍ଥିତି ତିଆରି କରନ୍ତୁ। ଆମ ଭିତରେ ଅହର୍ନିଶି ଆମେ ମାଙ୍କୁ ମନେ ପକେଇ ପ୍ରତିଟି କାର୍ଯ୍ୟ, ପ୍ରତିଟି ପଦ୍ଧତି ଭିତରେ ସେଇ ଏକାଗ୍ରତାକୁ ବଜାୟ ରଖି, ସେଇ ଶୃଙ୍ଖଳାକୁ ବଜାୟ ରଖି, ସେଇ ଯୋଉ ପରମ ଉତ୍ସର ଯୋଉ ଶକ୍ତି ତାକୁ ଆହରଣ କରିବା ଦିଗରେ ଆମର ସାମର୍ଥ୍ୟ ବୃଦ୍ଧି ପାଉ, ଏଇ ପ୍ରକାର ପ୍ରାର୍ଥନା ରଖି ଆମେ ଆଜି ଆଲୋଚନା ଏଠି ରଖିବା। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଖୁବ ସୁନ୍ଦର ଆଲୋଚନା। ମାତୃ ରଚନାବଳୀର ଚତୁର୍ଥ ଖଣ୍ଡ ବିଷୟବସ୍ତୁ ଉପରେ ଅପା ଆଲୋଚନା ରଖୁଥିଲେ। ଆଲୋଚନାଟି ଏମିତି ଥିଲା କି ଯେମିତିକି ମାଙ୍କର ଏବଂ ପ୍ରଭୁଙ୍କର ପ୍ରତିଟି କଥା ଆମର ସମସ୍ତ ସତ୍ତାକୁ ରୂପାନ୍ତରିତ କରିବାର ଏକ ଶକ୍ତି। ତେଣୁ ଏଇ ପ୍ରକାର କଥାକୁ ଆମକୁ ଚିନ୍ତା କରି ଯଦି ତାକୁ ଗ୍ରହଣ କରିବା ପାଇଁ ଆମେ ବାଟ ଛାଡ଼ିଦେବା, ସେଇ ଶବ୍ଦକୁ ବା ସେଇ ମାଙ୍କର ଶକ୍ତିକୁ, ତେବେ ଏଇ ପାଠଚକ୍ର ଜରିଆରେ ଯେ ଆମେ କହୁଛୁ ଗୋଟେ ଚାର୍ଜ ହବା କଥା କୁହାଯାଉଛି ବା ଆମେ ନିଜକୁ ଧୀରେ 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 ସାଧାରଣ ଜୀବନରୁ ଏକ ଦିବ୍ୟ ଜୀବନ ଆଡ଼କୁ ଯିବା କଥା କୁହାଯାଉଛି, ନିଶ୍ଚିତ ଭାବରେ ଅଜାଣତରେ ଆମ ଭିତରେ ତାହା ହେଇଯିବ, ଆମକୁ କେବେ ବି ଜଣା ପଡ଼ିବନି। ଯେବେ ସମୟ ଆସିବ ତାହା ଆମେ ନିଜେ ହିଁ ଜାଣିପାରିବା। ତେଣୁ ଏ କଥା ଗୁଡ଼ିକ ସାଧନା ଭାବରେ ବା ମିରାକିଲ ଭାବରେ ଯେ ହେଇଯିବ ତାହା ନୁହଁ, ଯେହେତୁ ମୂଳରୁ ହିଁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ମା ହିଁ ତାର ଶକ୍ତି ଦ୍ୱାରା ଆମକୁ ପ୍ରସ୍ତୁତ କରାଇବେ। ଆମେ ଯଦି ଚିନ୍ତା କରିବା ଯେ କାହିଁ ଆମେ ହଉନୁ, ତେଣୁ ଏଇଥିପାଇଁ ହଉନୁ, ଯାହା ସବୁ ମା ଲେଖିଛନ୍ତି, ପ୍ରଭୁ ଲେଖିଛନ୍ତି, ଯାହା ଆଲୋଚନା କରାହେଇଛି ବା ଆଲୋଚନା କରାହଉଛି ପାଠଚକ୍ରରେ, ସେ ସବୁ କଥାକୁ ଆମ ଭିତରେ ଛାଡୁନାହୁଁ ବୋଲି କୋଉଠି ନା କୋଉଠି ଆମେ ସେଇ ଅଗ୍ରଗତି କରିପାରୁନାହୁଁ। ଯାହା ହଉ, ନିଶ୍ଚିତ ଭାବରେ ଏଇ ଯୋଉ ପାଠଚକ୍ର ଆମ ଜୀବନକୁ ଗୋଟିଏ ସୁନ୍ଦର ଜୀବନ କରିବାରେ ମାଧ୍ୟମ ହଉଛି। ତେଣୁ ଆମେ ଅନଲାଇନରେ ଅଳ୍ପ ହେଲେ ମଧ୍ୟ ଏକ ଦିବ୍ୟ କାର୍ଯ୍ୟକ୍ରମ, କାରଣ ମାଙ୍କର ଗୋଟେ ମେସେଜ ଥାଏ ଯେ ମୋର 100ଟି ସନ୍ତାନ ଥାଇ ମଧ୍ୟ କିଛି ବି ଲାଭ ନାହିଁ ଯଦି ଗୋଟିଏ ସନ୍ତାନ ସମ୍ପୂର୍ଣ୍ଣ ତା ଚେତନାରେ ସେ ବଞ୍ଚି ପାରିବ। ତା ଚେତନା ଦ୍ୱାରା ହିଁ ଯେତେବେଳେ ସେ ନିଜକୁ ଜୀବନକୁ ଧାରଣ କରିବ, ସେତେବେଳେ ହିଁ ସେ ଅତିମାନବର ଶକ୍ତିକୁ ଧାରଣ କରିବାର ସକ୍ଷମ ହେଇପାରିବ। ଯାହା ବି ହଉ, ଆମେ ସେଇ ଶକ୍ତିକୁ ପ୍ରାପ୍ତ ହଉ ବୋଲି ଆମେ ମାଙ୍କ ପାଖରେ ସଦାବେଳେ ଅହରହ ପ୍ରାର୍ଥନା କରିବା। ବହୁତ ବହୁତ ଧନ୍ୟବାଦ ଅପା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସୁଷମା ଅପାଙ୍କୁ, ସେ ତାଙ୍କର ଉପସଂହାର ପୂର୍ବକ କିଛି ଆଲୋଚନା ରଖିବେ। ସୁଷମା ଅପା।
Supreme Lord, Eternal Truth, let us obey Thee alone and live according to truth. ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ। ଆଜିର ଅନଲାଇନ ଗ୍ରୁପରେ ଯୋଗ ଦେଇଥିବା ସମସ୍ତ ଭାଇ ମାନଙ୍କୁ ମୋ ହାର୍ଦ୍ଦିକ ଶ୍ରଦ୍ଧା, ସମ୍ମାନ, ଆନ୍ତରିକତା ଜଣାଉଛି। ବିଶେଷ କରି ସୀମା ଅପାଙ୍କୁ ମଧ୍ୟ ମୋର ଆନ୍ତରିକ ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଏ ହେଉଛି ଅନ୍ତର୍ଚେତନାର କଥା, ଅନ୍ତର୍ଜୀବନର କଥା। ଜୀବନର ପ୍ରତି ମୁହୂର୍ତ୍ତକୁ ଯଥାର୍ଥ ଭାବରେ ଦିବ୍ୟ ଚେତନାରେ ବିନିଯୋଗ କରିବାର କଥା। ତେଣୁ ଏହା ଏକ ସାଧାରଣ କଥା ନୁହେଁ, ଏହା ହେଉଛି ଗଭୀର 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 ଭାବରେ ଅନ୍ତର୍ଦ୍ୱାରକୁ ଉନ୍ମୋଚନ କରିବାର କଥା। ତେଣୁ ଅପା କହିଲେ, ଆମ ଭିତରେ ଗତି ସ୍ପନ୍ଦନ ସୃଷ୍ଟି ହେବ ସେଇ ପରମ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଦ୍ୱାରା। ଏଜୁକେସନ ବହିରେ କହିଛନ୍ତି, ତାର ଏକ ପାର୍ଶ୍ୱ କହୁଛନ୍ତି ଯେ ଏଇ ଆର୍ଟିକଲ ଆଡଜେଷ୍ଟିଭ ଚାପ୍ଟର, ଆମର ଏନର୍ଜିକୁ ଆମେ ରିନ୍ୟୁ କରିବାକୁ ହବ, ତାର ପଥ ମଣିଷ ଭିତରେ ନାହିଁ। ମା କହୁଛନ୍ତି, ସେଇ ଅକ୍ଷୟ ଶକ୍ତି ଆସୁଥିବ, କିନ୍ତୁ ତା ତୁମ ଭିତରେ ସରୁନଥିବ। ଆମର ମଡର୍ଣ୍ଣ ମାଇଣ୍ଡ ତାକୁ କିପରି ରିସିଭ କରିବ, ପ୍ରତି କ୍ଷେତ୍ରରେ ଲିମିଟେସନ ରହିଛି, କାରଣ ତା ଭିତରେ ଡ୍ରବ୍ୟାକ୍ ବି ରହିଛି। ଏଜୁକେସନ ବହିରେ ମା କହିଲେ, ଫୁଡ ଉପରେ ଆମକୁ କଣ୍ଟ୍ରୋଲ କରିବାକୁ ହେବ। ଯୋଗ କରୁଥିବା ଅନେକ ସତ୍ତା ରହିଛି, ସେମାନେ ନ ଖାଇଲେ ବି ସେମାନେ ଏନର୍ଜି ଡ୍ର କରିପାରିବେ। ସାଧାରଣ ମଣିଷ ଖାଦ୍ୟ ନ ଖାଇଲେ ଦୁର୍ବଳ ହେଇଯିବ, ମାତ୍ର ମଣିଷ ତାର ଜଳ ପ୍ରକୃତି ସହିତ ସଂଯୋଗ ସ୍ଥାପନ କରେ। ଆଜି ପ୍ରଶ୍ନକୁ ଯଦି ଆମେ ଆମ ଭିତରେ ଏପରି ଏକ ଉତ୍ସ ରହିଛି ତାକୁ ଆବିଷ୍କାର କରିବା, ତାହେଲେ କନସେନ୍ଟ୍ରେସନ ହେଲେ ସବୁ କିଛି ସମ୍ଭବ ହେଇପାରିବ। ଆଧ୍ୟାତ୍ମିକ ଶକ୍ତି ସହିତ ସଂଯୋଗ କଲେ ଆମେ ସବୁ କିଛିକୁ ପ୍ରାପ୍ତ କରିପାରିବା। ଅଚେତନାର ଗର୍ଭରୁ ତାକୁ ଉଠିବାକୁ ହେବ। ସର୍ବଶକ୍ତିମାନ ଯେଉଁ ଶକ୍ତି ଆମ ଚତୁର୍ଦିଗରେ ରହିଛି, ତାକୁ ଗ୍ରହଣ କରିବାକୁ ହେବ। ଏବଂ କେମିତି ଗ୍ରହଣ କରିବା ନା ପୂର୍ଣ୍ଣ ସ୍ପୃହାର ସହିତ ତାକୁ ଗ୍ରହଣ କରିବାକୁ ହେବ। ଆମେ ପରମ ଚେତନା ସହିତ ଏକାତ୍ମ ହେବାକୁ ପଡ଼ିବ। ଅତିମାନ ଚେତନା ଅନେକ ଅନେକ ଗଭୀର ରହିଛି, ଆମେ ପ୍ରାପ୍ତ କରିବା, ଆମେ ନିଶ୍ଚୟ ପ୍ରାପ୍ତ କରିବା, ମାତ୍ର ସାଧନା ମାଧ୍ୟମରେ। ପ୍ରତ୍ୟେକ ବସ୍ତୁ ରହିଛି, ସକଳ ସକଳ ଶକ୍ତି ଭେଦ କରି ସେ ରହିଛି। ଏଠାରେ ମ୍ୟାନିଫେଷ୍ଟ ସେ ହୋଇଛି, ମନ ପ୍ରାଣ ଆମକୁ ଅବିଦ୍ୟାର ବୋଧ ଦେଉଛି। ସେ ଭିନ୍ନତା ଭିତରେ ସେ ଏକାତ୍ମତା ରହିଛି। ତେଣୁ ପିମ୍ପୁଡ଼ି ଠାରୁ ବୃହତ୍ତମ ବସ୍ତୁ ସହିତ ମଧ୍ୟ ସେ ଭରପୁର ହେଇ ରହିଛନ୍ତି। ତାର୍କିକତାରେ ଏହା ବୁଝାଯାଇ ପାରିବନି। ଆମର ପାର୍ଥିବ ଚେତନାର ଇନ୍ଦ୍ରିୟ ମାନେ ବାସ, ଆମେ ପାର୍ଥିବ ଚେତନାରେ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ବାସ କରୁଥିବାରୁ ତା ରହସ୍ୟକୁ ଆମେ ବୁଝିପାରୁନୁ। ତ ଆମକୁ ଅଧିକ ଅଧିକ ପ୍ରସାରିତ ହେଇ ସେଇ ପରମ ଚେତନା ସହିତ କନେକ୍ଟିଭ ହେବାକୁ ହେବ। ମା ବୁଲେଟିନ ଆର୍ଟିକଲରେ ଯେଉଁ କଥା କହୁଛନ୍ତି ଯେ ପ୍ରାଥମିକ ଅବସ୍ଥାରେ ଯେଉଁମାନେ ଯୋଗ ଭିତରକୁ ପ୍ରାଇମେରୀ ଭାବରେ ପ୍ରବେଶ କରନ୍ତି, ସେମାନଙ୍କ ପାଇଁ ମୁଁ କଥା ଲେଖିଛି। ଏହା ଖୁବ କଷ୍ଟକର କଥା, ମାତ୍ର ଫିଜିକାଲ ଲାଇଫରେ ପରଫେକ୍ଟ ହେବାକୁ ହବ। ମା କହୁଛନ୍ତି, ଏହା ଯୋଗର ପ୍ରକ୍ରିୟା। ଯେଉଁମାନେ ମା ଶ୍ରୀ ଅରବିନ୍ଦ ଅତିବାନ ଶକ୍ତି ଜାଣନ୍ତି, ସେମାନେ ପ୍ରଥମେ କିଛି ବୁଝିପାରନ୍ତି ନାହିଁ, ଜାଣିନାହାନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି। ତାଙ୍କ ଭିତରେ ଯେତେ ଯାହା କହିଲେ ବି ତାର ମନର ଗଭୀରତାକୁ ତାହା ପ୍ରବେଶ କରେ ନାହିଁ, ସେମାନେ ଇରିଟେଡ୍ ହେଇଯିବେ। ମା କହୁଛନ୍ତି, ଯଦି ଯୋଗର ଶବ୍ଦ ପ୍ରୟୋଗ କରି କରି କହିଲେ ସେମାନେ ବିରକ୍ତ ପ୍ରକାଶ କରିବେ। ତେଣୁ ସାଧାରଣ ଭାଷାରେ ତାଙ୍କୁ ବୁଝେଇବାକୁ ହେବ। ମୁଁ ଅନେକ ଲୋକଙ୍କୁ ଜାଣିଛି, ନିଜକୁ ଜଡ଼ବାଦୀ ବୋଲି କହନ୍ତି, କିନ୍ତୁ ସେମାନେ ଶୃଙ୍ଖଳିତ ଜୀବନ ଯାପନ କରନ୍ତି। ମା ସବୁବେଳେ ପ୍ରତ୍ୟେକ ବ୍ୟକ୍ତିର କ୍ରିୟାଶୀଳତାକୁ ଦେଖନ୍ତି ନାହିଁ, ତାର ଅନ୍ତର୍ଚେତନାକୁ ଦେଖନ୍ତି। ସବୁରି ଉଦାହରଣ ମା ଦେଇଛନ୍ତି ଯେ କଣ ନା ସବୁ ଫଳକୁ ସେ ଚାଖି ରଖୁଥିଲା, ଅର୍ଥାତ୍ ତାର ଅନ୍ତର୍ଚେତନାରେ ଭାବରେ ସେ ନିମଜ୍ଜିତ ହେଇଥିଲା। ଆମେ କହୁଛୁ ଆମେ ଭଗବାନଙ୍କୁ ଉଚ୍ଚିଷ୍ଟ କେମିତି ଦେବା, କିନ୍ତୁ ସେ ଏତେ ପ୍ରେମରେ ନିବେଦିତ ହେଇଥିଲା ଶବରୀ, ଅନ୍ତର୍ଚେତନାର ଗଭୀରତମ ପ୍ରଦେଶକୁ ସେ ଯାଇଥିଲା। ସେ ଭାବରେ ତା ଚେତନାରେ ସେ ଯେ ଫଳ ଅଇଁଠା କରି ଖାଉଛି, ଅର୍ଥାତ୍ ପ୍ରେମରେ ସେ ନିବେଦିତ ହେଇଥିଲା, ଗଭୀର ଏକାନ୍ତ, ଗଭୀର ଭାବରେ ଏକାତ୍ମ ହେଇଥିଲା ସେ ଭାଗବତ ଚେତନାରେ। ତେଣୁ ମା କହୁଛନ୍ତି, ସବୁବେଳେ ପ୍ରତ୍ୟେକ ବ୍ୟକ୍ତିର କ୍ରିୟାଶୀଳତା ସେ ଦେଖନ୍ତି ନାହିଁ, ତାର ଅନ୍ତର୍ଚେତନାକୁ ଦେଖନ୍ତି। ତେଣୁ ଆମେ ସାଧାରଣ ଭାବରେ କରିପାରିବା ନାହିଁ, କିନ୍ତୁ ଯଦି ଆମେ ଯୋଗଯୁକ୍ତ ଜୀବନ ଭିତରକୁ ପଶିବା, ମା କହିଲେ, ମୋ ଜୀବନରେ ଏମିତି ବ୍ୟକ୍ତି ମୁଁ ଦେଖିଛି ଯେଉଁମାନେ ଜଡ଼ବାଦୀ, ସେମାନେ କିନ୍ତୁ ଶୃଙ୍ଖଳା ପଥରେ ନିଜକୁ ଶୃଙ୍ଖଳିତ କରି ରଖିଛନ୍ତି। ଶୃଙ୍ଖଳା ପଥରେ, ଅର୍ଥାତ୍ ତାଙ୍କ ଭିତରେ ଗୋଟେ ଆସ୍ପୃହା ଥାଏ, ତାଙ୍କ ଭିତରେ ଗୋଟେ ନିଷ୍ଠା ଥାଏ, ତାଙ୍କ ଭିତରେ ଆନ୍ତରିକତା ଥାଏ। ସେମାନେ ଆମେ ଚାହୁଁ ମଣିଷ ଅଧିକ ଅଧିକ ଆଗକୁ ଯାଉ, ମଣିଷ ନିଜକୁ କନସେନ୍ଟ୍ରେଟ କରି ଆମକୁ ଆଗକୁ ଯିବାକୁ ପଡ଼ିବ। ମା କହୁଛନ୍ତି, ମଣିଷ ସତ୍ୟ ପାଖରେ ପହଞ୍ଚିଲାଣି, ଅନେକ ସତ୍ତା ଏକାଗ୍ର ହୋଇ ଆଗକୁ ଯାଉଛନ୍ତି। ଏକନିଷ୍ଠ ଭାବରେ କାର୍ଯ୍ୟ କରିବାର ସ୍ପୃହା ଆମକୁ ଆଗକୁ ନେଇଯାଏ। ସେଇ ଶୃଙ୍ଖଳା ଭିତରେ ଦେଇ ଆମେ ଆଗକୁ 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 ଚାଲିବା। ମଣିଷ ଅନେକ ଅନେକ ଆଗକୁ ଯିବା ତାର ଯୌଗିକ ସତ୍ତାରେ। ମାଙ୍କୁ ପ୍ରତି ମୁହୂର୍ତ୍ତରେ ଆମେ ମନେ ପକାଇବା, ସେଇ ପରମ ଉତ୍ସବକୁ ଯିବା, ସେଇ ପରମ ଚେତନାରେ ବାସ କରିବା, ସେଇ ପ୍ରେମମୟଙ୍କର ନିକଟବର୍ତ୍ତୀ ହେବା, ଶାଶ୍ୱତ ଚେତନାରେ ବାସ କରିବା ଆଉ ଦିବ୍ୟ ପ୍ରେମରେ ଯଦି ଆମେ ବାସ କରିବା, ଦିବ୍ୟ ଭାବରେ ଜୀବନ ବଞ୍ଚିବା। ଏବଂ କିଏ କଣ କଲା ନ କଲା ସେଇଟା ବଡ଼ କଥା ନାହିଁ, ମୋର ଅନ୍ତର୍ଚେତନାରେ ମୁଁ କେତେ ତାଙ୍କୁ ଭଲ ପାଉଛି ଆଉ ପ୍ରତି ମୁହୂର୍ତ୍ତରେ ଅନ୍ତର ଭିତରେ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ପ୍ରଚେଷ୍ଟା କରିବା। ପ୍ରତ୍ୟେକ କାର୍ଯ୍ୟରେ ମୁଁ ଶାନ୍ତି ଅନୁଭବ କରିବି। ମୁଁ ଯାହା କରୁଛି ମୋ ଭିତରେ ଗୋଟେ ଯଥାର୍ଥ ଆନନ୍ଦ ସୃଷ୍ଟି ହଉ, ମୋ ଭିତରେ ଯଥାର୍ଥ ଭାବ ସୃଷ୍ଟି ହଉ। ଅନ୍ୟର ଖରାପ ଗୁଣକୁ ନ ଦେଖି ମୁଁ ତା ଭିତରେ ଥିବା ସେ ଭଲ ଗୁଣଟି କେମିତି ଦେଖିପାରିବି, ତାକୁ କେମିତି ଆପଣାର କରିପାରିବି, ତାକୁ ନିଜର କରିପାରିବି, ତାକୁ କେମିତି ନିକଟବର୍ତ୍ତୀ କରିପାରିବି, ତାକୁ ମୋ ପ୍ରେମର ଫାଶରେ ତାକୁ ବାନ୍ଧିବି। ଏଇ ଭାବ ଯଦି ଆମ ଭିତରେ ସୃଷ୍ଟି ହେବ, ତାହେଲେ ଦେଖିବେ ଏଇ ଆମର ପାଠଚକ୍ରରେ ଯୋଗ ଦେବାର ଜୀବନ ସାର୍ଥକ ହେବ। ପ୍ରତ୍ୟେକ ପାଠଚକ୍ରରେ ହିଁ ମା ଯାହା କହୁଛନ୍ତି, ପ୍ରତ୍ୟେକ ବହିରେ ପ୍ରତ୍ୟେକ ଧାଡ଼ିରେ ସେଇ ଦିବ୍ୟ ଚେତନାର କଥା କୁହାଯାଇଛି, ଦିବ୍ୟ ସ୍ଫୁରଣର କଥା କୁହାଯାଇଛି, ଦିବ୍ୟ ପ୍ରେମର କଥା କୁହାଯାଇଛି। ମା ସେଇ ଦିବ୍ୟ ପ୍ରେମ ବିତରଣ କରିବା ପ୍ରତି କହିଛନ୍ତି, ମଣିଷକୁ ଶାଶ୍ୱତ ଚେତନାରେ ନିମଜ୍ଜିତ କରିବା ପାଇଁ, ମଣିଷକୁ ଦିବ୍ୟ ପଥରେ ପରିଚାଳିତ କରିବା ପାଇଁ, ମଣିଷକୁ ଦୈନନ୍ଦିନ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା ମାଙ୍କର ଆବିର୍ଭାବ। ତେଣୁ ଭାଇ ଭଉଣୀମାନେ, ଆମେ ପ୍ରତି ମୁହୂର୍ତ୍ତରେ ଯଦି ଟିକେ ଟିକେ ସଚେତନ ହେବା, ପ୍ରତି ମୁହୂର୍ତ୍ତରେ ଯଦି ଟିକେ ସକ୍ରିୟ ହେବା, ପ୍ରତି ମୁହୂର୍ତ୍ତରେ ନିଜର ବ୍ରେକକୁ ଟିକେ ଧରିକି ଚାଲିବା, ଆମେ ବିକ୍ଷିପ୍ତ ଚିନ୍ତାଧାରାକୁ ଆମ ଭିତରେ ପ୍ରବେଶ କରିବା ଦେବେ ନାହିଁ। ଆମେ ଯେତେଟା ପାରାଯାଏ ଶାନ୍ତ ସରଳ ହେବାକୁ ଚେଷ୍ଟା କରିବା, ଛୋଟ ପିଲା ପରି ହେଇଯିବା, ସବୁ କିଛିର ଜଟିଳତା ଭିତରକୁ ଆମେ ପ୍ରବେଶ କରିବାନି। ଧୀରେ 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 ଆମର ଚେତନାଟା ପରିସ୍ଫୁଟ ହେଇଯିବ, ଆମେ ସରଳ ହେଇଯିବା, ସାବଲୀଳ ହେଇଯିବା। ଆମ ଚେତନା ଭିତରେ କୌଣସି ଜଟିଳତାକୁ ସ୍ଥାନ ଦେବା ନାହିଁ, କାହାର ମନ୍ଦ ଗୁଣ ଗୁଡ଼ିକୁ ଦେଖିବା ନାହିଁ। ତାହେଲେ ଦେଖିବେ ଧୀରେ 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 ମାଙ୍କର ଶକ୍ତି ଆମ ଅନ୍ତର୍ଚେତନାକୁ ଆଲୋକିତ କରିବ, ଆମ ଅନ୍ତର୍ଚେତନା ସେଇ ଦିବ୍ୟତା ଫୁଟି ଉଠିବ, ସେଇ ଦିବ୍ୟ ଆଲୋକକୁ ଆମେ ସ୍ପର୍ଶ କରିପାରିବା, ଦିବ୍ୟ ଭାବରେ ଜୀବନ ବଞ୍ଚିବା ଏବଂ ଭାଗବତ ଚେତନାରେ ବାସ କରିପାରିବା। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ଉପସଂହାର ପୂର୍ବକ ଥିଲା ଅପାଙ୍କର କିଛି ଆଲୋଚନା, ଶୀର୍ଷ ଆଲୋଚନା। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟକୁ ଆସିବା। ଦେବ ମୁହୂର୍ତ୍ତ ପଠନ ରଖିବେ ଆମର ଅଞ୍ଜନାଙ୍କର। ସେ ଜଳେଶ୍ୱର ଯୋଡେଇଛନ୍ତି। ଅପାଙ୍କୁ ମୁଁ ଅନୁରୋଧ କରିବି, ଅପା ଆପଣ ମାଙ୍କ ପାଖରେ ଦେବ ମୁହୂର୍ତ୍ତର ଯୋଉ ବାଣୀଟି ରହିଛି ପଠନ ରଖନ୍ତୁ।
କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜିର ଏହି ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ।
ପଢିଲୁ, ମୁଁ ଦେଖେ କିଛି ପଢୁନି।
ସୁଷମା ଆପା, ସୀମା ଆପା, ସନ୍ଦୀପ ଭାଇଙ୍କୁ ମୋର ପ୍ରଣାମ। ଦେବ ମୁହୂର୍ତ୍ତ। ହତଭାଗ୍ୟ ସେହି ମନୁଷ୍ୟ, ସେହି ଦେଶ, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ସେତେବେଳେ ସେ ଶୟନ କରିଛି ଅଥବା ସୁଯୋଗ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆଗମନୀ ସକାଶେ ପ୍ରଦୀପ ସଜ୍ଜିତ କରି ରଖିବି ନାହିଁ। ତାର କର୍ଣ୍ଣକୁହରରେ ଏ ପର୍ଯ୍ୟନ୍ତ ସେହି ଡାକ ପହଞ୍ଚି ପାରିନାହିଁ। କିନ୍ତୁ ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସମର୍ଥଯୁକ୍ତ ଓ ପ୍ରସ୍ତୁତ ଅଥଚ ଶକ୍ତିର ଅପଚୟ କରନ୍ତି, ସୁଯୋଗର ଅପବ୍ୟବହାର କରନ୍ତି। ସେମାନଙ୍କର କ୍ଷତି ଅପୂରଣୀୟ, ମହତି ବିନଷ୍ଟି। ଶ୍ରୀ ଅରବିନ୍ଦ।
ଧନ୍ୟବାଦ ଅପା। କାର୍ଯ୍ୟକ୍ରମ ସରିଛି।